ଆମର ସ୍ୱତନ୍ତ୍ର ଉପସ୍ଥାପନା ଆୟକର ଦାଖଲ କଲେଣି କି? ଆସନ୍ତା ଜୁଲାଇ 31 ତାରିଖ ହେଉଛି ଆୟକର ଦାଖଲର ଶେଷ ତାରିଖ। ପ୍ରତ୍ୟେକ ଆର୍ଥିକ ବର୍ଷରେ ଆପଣଙ୍କୁ ନିଜର ଆୟ ବିଷୟରେ ସରକାରଙ୍କୁ ସୂଚନା ଦେବାକୁ ପଡ଼ିଥାଏ। ତେଣୁ ଆୟକର ବିଭାଗରେ ଦାଖଲ କରିବାକୁ ପଡ଼ିଥାଏ ଏ ସମ୍ପର୍କିତ ସୂଚନା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆୟକର ରିଟର୍ଣ୍ଣ ଦାଖଲ ନ କଲେ ଜରିମାନା ଦେବାକୁ ପଡ଼ିବ। ତେବେ ପ୍ରଥମେ ଜାଣିବାକୁ ହେବ କେଉଁମାନେ ଆୟକର ଦେବେ, କାରଣ ଭିନ୍ନ ଭିନ୍ନ ଆୟ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସ୍ଲାବ୍ ରହିଛି। ସେହି ଅନୁଯାୟୀ ଆପଣ ରିଟର୍ଣ୍ଣ ଦାଖଲ କରିବେ। ତେବେ ଆୟକର ଦାଖଲ କଲେଣି କି? କାରଣ ଶେଷ ତାରିଖ ଯାହା ରହିଛି ଜୁଲାଇ 31 ତାରିଖ, 2023-24 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣର ଶେଷ ତାରିଖ ରହିଛି ଜୁଲାଇ 31 ତାରିଖ। ଆପଣମାନେ ଯଦି ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତାହେଲେ କେବେ କରିବେ, କିଭଳି କରିବେ ଏବଂ ଯଦି ଯେଉଁ ଶେଷ ତାରିଖ ରହିଛି ତାପରେ କରିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏସବୁ ଦିଗ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଜଣେ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହ ପ୍ରଥମେ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ ଆମକୁ ବତାଇବେ କେଉଁମାନେ ଆୟକର ଦେବେ ଏବଂ ଯେଉଁମାନେ ଆୟକର ଏପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ କେମିତି ଦେବେ, ଆଗକୁ ଯଦି ଯେଉଁ ସମୟ ସୀମା ରହିଛି ତାପରେ ଦେବେ, କେତେ ପେନାଲ୍ଟି ଦେବାକୁ ପଡ଼ିବ, ଏସବୁ ଦିଗ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଆପଣଙ୍କ ମନରେ ବି IT return ନେଇ କିଛି ବି ସନ୍ଦେହ ରହିଛି, ତାହେଲେ ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସିଧାସଳଖ ଫୋନ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆମ ଗହଣରେ ଯେଉଁ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖିବେ। ଆମେ ଆଲୋଚନା ଆରମ୍ଭ କରିବା। ସାର୍, ଇଏ IT return file ଉପରେ ଆମେ ଆଲୋଚନା କରିବା। ପ୍ରଥମେ ତ ଏ କଥା ଜାଣିବା, ଯୋଉଟା ବେସିକ୍ ଜିନିଷ ସମସ୍ତେ ଜାଣିବା ଦରକାର ଯେ କେଉଁମାନେ ପ୍ରକୃତରେ ଆୟକର ଦେବେ।
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ଯଦି ଆପଣଙ୍କର ଇନକମ୍, ଟ୍ୟାକ୍ସେବଲ୍ ଇନକମ୍ ଅଧିକା ହେଉଛି, ଟ୍ୟାକ୍ସ ବ୍ରାକେଟ୍ ଉପରେ ଆସୁଛନ୍ତି, ତାହେଲେ ଫାଇଲ୍ କରିପାରିବେ। କିମ୍ବା ଭଲୁଣ୍ଟାରଲି ଆପଣ ଯଦି ଚାହିଁବେ ଯେ ମୁଁ ରିଟର୍ନ ଫାଇଲ୍ କରିବି, କାହିଁକିନା ବହୁତ କ୍ଲାଏଣ୍ଟ ଆସନ୍ତି, ନାଇଁ ସାର୍, ଆମକୁ ଲୋନ୍ କରିବାର ଅଛି, ତ ସେଥିରେ ସେମାନେ ଚାହାନ୍ତି IT return file କରିବା ପାଇଁ। ଏବଂ ବ୍ୟାଙ୍କ ଯେତେବେଳେ ମାଗେ, ଲୋନ୍ ଡକ୍ୟୁମେଣ୍ଟ ମାଗେ, ତା ଦେହରେ IT return one of the document ହେଲା IT return copy. ତ ସେଇ ସମୟରେ ସେମାନେ ଭଲୁଣ୍ଟାରିଲି ବି କହନ୍ତି ଯେ ସାର୍, ଆମେ IT return file କରିବୁ। ଇଭେନ୍ if ଟ୍ୟାକ୍ସେବଲ୍ ଇନକମ୍ଟା 5 ଲକ୍ଷ ଭିତରେ ଥିଲେ ବି, 7 ଲକ୍ଷ ତଳେ ଥିଲେ ବି, ସେମାନେ ତାକୁ ଆମକୁ ରିକ୍ୱେଷ୍ଟ କରିଥାନ୍ତି ଯେ ଆପଣ IT return file କରିଦିଅନ୍ତୁ, ସୋ that ଆମେ ବ୍ୟାଙ୍କରେ ଡକ୍ୟୁମେଣ୍ଟ ସବମିଟ୍ କରିବୁ। ଟ୍ୟାକ୍ସେବଲ୍ ଇନକମ୍ ଆପଣମାନେ ଜାଣିଛନ୍ତି, ସବୁ ସ୍ଲାବ୍ ଅଛି, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ, ସବୁ ସ୍ଲାବ୍ ଅଛି।
ସ୍ଲାବ୍ ବିଷୟରେ ଟିକେ ବିସ୍ତୃତ ଭାବରେ ବୁଝେଇ କୁହନ୍ତୁ ତ।
ଏବେ ଦୁଇଟା ରିଜିମ୍ରେ ଏବେ ଟ୍ୟାକ୍ସ ଫାଇଲ୍ ହେଉଛି, ଗୋଟେ ନ୍ୟୁ ରିଜିମ୍ ଆଉ ଗୋଟେ old regime. Old regime as it is ଆପଣଙ୍କର 5 ଲକ୍ଷ ଯାକେ ଯଦି ଇନକମ୍ ଅଛି ଆପଣଙ୍କର, ତାହେଲେ ଆପଣ ରିବେଟ୍ ଆକାରରେ 12,500 ପାଇଯାଉଛନ୍ତି ଏବଂ ଟ୍ୟାକ୍ସ ଦେବାକୁ ପଡ଼ୁନି। ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସେବଲ୍ ଇନକମ୍ ଅଛି, ତା ଉପରେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ୁନି। ନ୍ୟୁ ରିଜିମ୍ରେ ସେଇଟା 7 ଲକ୍ଷ ଯାକେ ଟ୍ୟାକ୍ସ ଦେବାକୁ ପଡ଼ିବନି ଆପଣ ନ୍ୟୁ ରିଜିମ୍ରେ। ଆଉ ନୂଆ ଆଉ ପୁରୁଣା ଭିତରେ ଡିଫରେନ୍ସ କ'ଣ ଅଛି? ପୁରୁଣାରେ ଆପଣ ଡିଡକ୍ସନ୍ ସବୁ ପାଇବେ। 80Cରେ ଆପଣ ଯେଉଁ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଦେଉଛନ୍ତି, EMI ଦେଉଛନ୍ତି, କିମ୍ବା ଆପଣଙ୍କର ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେଉଛନ୍ତି, ହାଉସିଂର ଯେଉଁ ହାଉସ୍ ରେଣ୍ଟ ନେଉଛନ୍ତି ତାକୁ ଦେଉଛନ୍ତି ଏବଂ ହାଉସିଂ ଲୋନ୍ ଉପରେ ଯେଉଁ ଇଣ୍ଟରେଷ୍ଟ ବି ସେଟା 24 ସେକ୍ସନ୍ ଆପଣ ସେଟା ଡିଡକ୍ସନ୍ ପାଉଛନ୍ତି। କିନ୍ତୁ ଯେଉଁ ନୂଆ ରିଜିମ୍ ଯେଉଁଟା ଅଛି, ଯେଉଁଟା କହୁଛି 7 ଲକ୍ଷ ଯାକେ ଛାଡ଼ ଅଛି, ଛାଡ଼ ତ ନୁହେଁ, ସେଟା ରିବେଟ୍ ମିଳିଯିବ ଆପଣ, 25,000 ପର୍ଯ୍ୟନ୍ତ ରିବେଟ୍ ମିଳିଯିବ। ସେଇ ଜାଗାରେ କିଛି ଡିଡକ୍ସନ୍ ଆପଣ ଆଲାଉ ନାହିଁ, କୌଣସି ପ୍ରକାର ଡିଡକ୍ସନ୍ ପାଇବେନି। ହେଲ୍ଥ ଇନ୍ସୁରାନ୍ସ ପାଇଁ ପାଇବେନି, ନର୍ମାଲ ଇନ୍ସୁରାନ୍ସ ପାଇଁ ବି ପାଇବେନି ଏବଂ ପିଲାଙ୍କ ପାଠପଢ଼ା ପାଇଁ ଯେଉଁ ଦେଉଥିଲେ ସ୍କୁଲ ଫିସ୍, ଯେଉଁଟା ପୁରୁଣା ରିଜିମ୍ରେ ଆପଣ ଆଲାଉ ଥିଲା, ଏଇଥିରେ ଆଲାଉ ନାହିଁ। ନର୍ମାଲି ସିମ୍ପଲ୍ ଏଥିରେ 7 ଲକ୍ଷ ଯାକେ ଆପଣ ଯଦି ଅଛି, କୌଣସି ଡିଡକ୍ସନ୍ ନାହିଁ, ଆପଣ ଟ୍ୟାକ୍ସେବଲ୍ ହେଇଯିବ 7 ଲକ୍ଷ ଉପରକୁ ଗଲେ। 7 ଲକ୍ଷ ଭିତରେ ଆପଣ ରିବେଟ୍ ପାଇଯାଉଛନ୍ତି, ତେଣୁ ଅସୁବିଧା ନାହିଁ। ଏଗେନ୍ 7 ଲକ୍ଷ ଉପରୁ ଆପଣ କେତେ ଦେବେ, ତାର ଯେଉଁ ସ୍ଲାବ୍ ଅଛି 5 ଲକ୍ଷ ଉପରେ। ଆକ୍ଚୁଆଲି ଦୁଇଟାକର ସ୍ଲାବ୍ ଅଲଗା ଅଲଗା ଅଛି। ଓଲ୍ଡ ଯେଉଁ ସ୍ଲାବ୍ ଅଛି ଆପଣଙ୍କ 5 ଲକ୍ଷରୁ 7.5 ଲକ୍ଷ ଯାକେ, ସରି, 2.5 ଲକ୍ଷରୁ 5 ଲକ୍ଷ ଯେଉଁଟା ସ୍ଲାବ୍, 5% ଗୋଟେ ସ୍ଲାବ୍ ଅଛି, 20% ଗୋଟେ ଅଛି, 30% ଅଛି। ନୂଆ ସ୍ଲାବ୍ରେ, ନୂଆ ରିଜିମ୍ରେ ଆପଣ ସେଇଟା ପାଇବେ 5%, 10%, 15%, 20%, 25%, 30%। ତ ଦୁଇଟା ଅଲଗା ଅଲଗା ସ୍ଲାବ୍ ସବୁ ସିଷ୍ଟମ୍ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି ଏନକରେଜ୍ କେଉଁଠି ନା କେଉଁଠି କରୁଛନ୍ତି ଯେ ଆପଣ ନୂଆ ସ୍ଲାବ୍କୁ ଆସନ୍ତୁ, କାରଣ ନୂଆ ସ୍ଲାବ୍ଟା ସିମ୍ପ୍ଲିଫାଏଡ୍ ଭର୍ସନ୍ ଅଛି। ସେଥିରେ ଆପଣ ଡିଡକ୍ସନ୍ ଯଦିଓ କିଛି ଆଲାଉ ନାହିଁ, କିନ୍ତୁ ବହୁତ ସିମ୍ପ୍ଲିଫାଏ ଭର୍ସନ୍ ଅଛି।
ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କୋଉ ରେଜିମ୍କୁ ଚୁଜ୍ କରିବେ, ଓଲ୍ଡ କୁ ନା ନ୍ୟୁ କୁ।
ଦୁଇଟାକ ଆପଣ ସବୁବେଳେ ଯେତେବେଳେ ଫାଇଲ୍ କରିବେ, ଆପଣ ଦୁଇଟାକ ଅପସନ୍ ଦେଖିବେ ଯେ ଆପଣ କୋଉଟା ବେନିଫିସିଆଲ ହେଉଛି। ଯଦି ଆପଣ ଓଲ୍ଡ ରିଜିମ୍ଟା ଆପଣ ଟ୍ୟାକ୍ସ ବେନିଫିଟ୍ ପାଉଛନ୍ତି, କାରଣ ଏଇଟା ଲଜିକାଲ ଏବଂ ଏଇଟା ଜେନୁଇନ୍।
ସାର୍, ନ୍ୟୁ ଟ୍ୟାକ୍ସ ରେଜିମ୍ ଯେଉଁମାନେ ଚୁଜ୍ କରୁଛନ୍ତି, ସେଥିରେ ଫାଇଦା କ'ଣ? କାହିଁକି ସେମାନେ ଚୁଜ୍ କରିବେ?
ନୂଆ ଟ୍ୟାକ୍ସ ରିଜିମ୍ଟା ବହୁତ ସିମ୍ପ୍ଲିଫାଏଡ୍ ଭର୍ସନ୍, କାରଣ ଆପଣ ସେଥିରେ ଆପଣ କିଛି ଡିକ୍ଲେୟାର କରିବାକୁ ପଡ଼ୁନି ଯେ ମୋର ସ୍କୁଲ ଫିସ୍ କେତେ ଦେଇଥିଲି କି ଇନ୍ସୁରାନ୍ସ କେତେ ଦେଇଥିଲି କିମ୍ବା ହାଉସିଂ ଲୋନ୍ କ'ଣ ଦେଇଥିଲି। ସେ ଜିନିଷର ଆବଶ୍ୟକତା କିଛି ନାହିଁ। କୌଣସି ଡକୁମେଣ୍ଟେସନ୍ ବି ସେଥିରେ ଦରକାର ନାହିଁ। କେବଳ ସିମ୍ପ୍ଲିଫାଏ ଆପଣ ଯେଉଁ ଅଛି ଇନକମ୍ ଆପଣ ଡିକ୍ଲେୟାର କରିବେ, ତାର ଉପରେ ଯାହା ଟ୍ୟାକ୍ସ ହେଲା ଆପଣ ପେ କରିବେ। କିନ୍ତୁ ଓଲ୍ଡରେ ଆପଣ 80C ପାଇଁ ସବୁ ଡକୁମେଣ୍ଟ ଦେଖିବାକୁ ପଡ଼ୁଥିଲା, 80Dରେ ଡକୁମେଣ୍ଟ ଦେଖିବାକୁ ପଡ଼ୁଥିଲା, 80GGରେ ଡକୁମେଣ୍ଟ ଦେଖିବାକୁ ପଡ଼ୁଥିଲା, 24 ସେକ୍ସନ୍ ହାଉସିଂ ରେଣ୍ଟ ଯେଉଁ ଇଣ୍ଟରେଷ୍ଟ ଦେଉଥିଲେ ତାର ବି ଡକୁମେଣ୍ଟ ବାହାର କରିବାକୁ ପଡ଼ୁଥିଲା। ତ ଏଥିରେ ସେଇ ଡକୁମେଣ୍ଟେସନ୍ର ଆବଶ୍ୟକତା ପଡ଼ିବନି। ପ୍ଲସ୍ ଆପଣ ଦେଖିବେ, ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ନାହିଁ, ଧରି ନିଅନ୍ତୁ ଆପଣ ଚାପ୍ଟର 6 80C, 80D, 80G, ଏଇଥିରେ କୌଣସି ଇନଭେଷ୍ଟମେଣ୍ଟ ନାହିଁ, ତାଙ୍କ ପାଇଁ ନୂଆ ରିଜିମ୍ଟା ସୁବିଧା ହେବ। କାହିଁକିନା ନୂଆ ରିଜିମ୍ରେ ଟ୍ୟାକ୍ସ ସ୍ଲାବଟା 5%, 10%, 15%। ଯେଉଁଠି ଆପଣ ସେଠି 20% ଟ୍ୟାକ୍ସ ସ୍ଲାବ୍ ଥିଲା, ଏଠି ଆପଣ 10% ଥାଇପାରେ, ନହେଲେ 15% ଥାଇପାରେ। ତ ସେଇ ବେନିଫିଟଟା ଆପଣ ପାଇବେ।
ଓକେ, ବିଲକୁଲ ସେଇ ବେନିଫିଟ୍ ପାଇବେ। କିନ୍ତୁ ସାର୍, ଆଉ ଗୋଟେ କଥା କୁହନ୍ତୁ ଯେ ଆମେ ଜାଣିଲେ ଯେ ମାନେ ଆୟକର କେଉଁମାନେ ଦେବେ ଏବଂ ସ୍ଲାବ୍ କ'ଣ, ଏକଥା ମଧ୍ୟ ଜାଣିଲେ। ସମୟ ସୀମା ଯାହା ରହିଛି 2023-24 ଫାଇନାନ୍ସିଆଲ ଇୟର ପାଇଁ ଜୁଲାଇ 31, ସମୟ ସୀମା ମଧ୍ୟରେ ଯଦି ଆୟକର ଦାଖଲ ନ କଲେ ତାହେଲେ କ'ଣ ହେବ?
ଦେଖନ୍ତୁ, ଏଇଟା ହେଉଛି ଯେଉଁ ଟ୍ୟାକ୍ସ ରିଟର୍ନ ଫାଇଲ୍, ତାର ସବୁ ସମୟସୀମା ଅଛି। ଯେମିତି କହୁଥିଲେ ଆପଣ, 23-24 ଫାଇନାନ୍ସିଆଲ ପାଇଁ 31 ଜୁଲାଇ ଯାକେ ଆପଣ କରିବାକୁ ପଡ଼ିବ। ଯଦି ନ କରିପାରିଛନ୍ତି, ତାହେଲେ 31 ଜୁଲାଇ ପରେ କରିପାରିବେ ଆପଣ, ଅପ୍ ଟୁ ଡିସେମ୍ବର 31 ଭିତରେ କରିପାରିବେ। କିନ୍ତୁ ଆପଣ ପେନାଲ୍ଟି ଦେବାକୁ ପଡ଼ିବ। ପେନାଲ୍ଟି କେତେ? ଯଦି ଆପଣ 5 ଲକ୍ଷ ଭିତରେ ଇନକମ୍ ଅଛି, 1000 ଟଙ୍କା ଫାଇନ୍ ଦେବେ। ଯଦି 5 ଲକ୍ଷ ଉପରେ ଅଛି ଆପଣଙ୍କର, ତାହେଲେ 5000 ଟଙ୍କା ଆପଣ ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ ଦେଇକି ଆପଣ କରିପାରିବେ ଅପ୍ ଟୁ ଡିସେମ୍ବର ଯାକେ। ଡିସେମ୍ବର ପରେ ସେଟା କରିପାରିବେନି।
ଓକେ ସାର୍, ଆମେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଆ ଭିତରେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାଙ୍କ ମନରେ କିଛି ପ୍ରଶ୍ନ ରହିଛି IT return ଫାଇଲକୁ ନେଇ। ତାଙ୍କ ସହିତ ଆଲୋଚନା ଟିକେ କରିବା, ତାଙ୍କ ସହିତ କଥା ହେବା। ଭୁବନେଶ୍ୱରରୁ ନିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ମୁଁ ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଅଫିସର ଥିଲି। ମୁଁ ପେନସନ ପାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ମୋର ହୋମ ଟେକିଂ ହେଉଛି around 37,000 per month.
Okay sir, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ମୁଁ କେବେ ରିଟର୍ନ ଦିଏ ନାହିଁ, କାହିଁକିନା ମୋର ତ ଟ୍ୟାକ୍ସେବଲ ହଉନି, ତେଣୁ ମୁଁ ରିଟର୍ନ ଦିଏ ନାହିଁ। କିନ୍ତୁ ବାରମ୍ବାର ଇନକମ ଟ୍ୟାକ୍ସ ଅଫିସରୁ ଆସୁଛି ଯେ ଜୁଲାଇ 31st ସୁଦ୍ଧା ଆପଣ ରିଟର୍ନ ଦାଖଲ କରନ୍ତୁ। ମୋର ଦେବା ଦରକାର କି?
ନା, ଆପଣ
ସାର୍, ଯୋଉ ମେସେଜ ଆସୁଛି ସେ ସେଇ କ୍ୱେରି।
ଏ ମେସେଜଟା ପ୍ରାୟ ସମସ୍ତ ପ୍ୟାନ୍ ଯେଉଁମାନେ, ଯାହାର ପ୍ୟାନ୍ ନମ୍ବର ଅଛି, ଏ ମେସେଜ ସମସ୍ତ ବାଇ ଡିଫଲ୍ଟ ଯାଉଛି। Not that ଯେ ଆପଣ ଯାଉଛି ମାନେ ଆପଣ ଫାଇଲ୍ କରିବେ। ଯଦି ଆପଣ ଟ୍ୟାକ୍ସେବଲ୍ ଇନକମ୍ ହେଉନାହିଁ, ତାହେଲେ ଫାଇଲ୍ କରିବା ଆବଶ୍ୟକତା ନାହିଁ।
ଓକେ, ଯଦି ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ନାହିଁ, ଯେମିତି ଆପଣ କହିଲେ।
ଆପଣ କହିଲେ 37,000 ପର ମନ୍ଥ ଅଛି ମାନେ ଆପଣ ଟ୍ୟାକ୍ସେବଲ୍ ଇନକମ୍ ବ୍ରାକେଟକୁ ଆସୁନାହାନ୍ତି, ତେଣୁ ଫାଇଲ୍ କରିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ କେଉଁଠି TDS କଟିଥିବ, ଯଦି ବ୍ୟାଙ୍କ ଇଣ୍ଟରେଷ୍ଟ ଉପରେ TDS କାଟିଥିବେ, ତାହେଲେ ଆପଣ ଫାଇଲ୍ କଲେ ସେ TDS ଆମାଉଣ୍ଟଟା ଆପଣ ରିଫଣ୍ଡ ପାଇପାରିବେ।
ଓକେ, ବୋଧହୁଏ ସେଇଥିପାଇଁ ଆପଣଙ୍କୁ ଏ ମେସେଜ ଆସୁଛି। ଆପଣ ଟିକେ କ୍ୱେରି କରନ୍ତୁ। କିନ୍ତୁ ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ନୁହେଁ, ଯେମିତି ସାର୍ କହିଲେ, ତେଣୁ ଫାଇଲ୍ କରିବା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ଆଶା କରୁଛୁ ଆପଣଙ୍କ ପ୍ରଶ୍ନର ଆପଣ ଉତ୍ତର ପାଇଥିବେ। ସାର୍, ଇଏ ଯେମିତି ଜଣେ କଲର କଲ୍ କରିଥିଲେ, ଆପଣ ଯେମିତି ବି ଆରମ୍ଭରୁ କହିଲେ ଯେ ବହୁତ ଲୋକ ଯେଉଁମାନଙ୍କର ଟ୍ୟାକ୍ସେବଲ ଇନକମ୍ ନୁହେଁ, ତା ସତ୍ତ୍ୱେ ସେମାନେ IT return file କରନ୍ତି। କାହିଁକି ଫାଇଲ୍ କରନ୍ତି? ଏହାର ଆବଶ୍ୟକତା କ'ଣ? କ'ଣ ଫାଇଦା ଏଥିରୁ ମିଳେ?
ମୁଁ ଯେମିତି କହିଥିଲି, ଦେଖନ୍ତୁ, ଟିକେ ଆଗରୁ ଯେମିତି ପଚାରିଥିଲେ ସେ, ଆପଣଙ୍କର ସପୋଜ ଆପଣ ବ୍ୟାଙ୍କରେ ଇଣ୍ଟରେଷ୍ଟ ଅଛି କିମ୍ବା କୌଣସି ସୂତ୍ରରୁ ଆପଣ TDS କଟିଯାଉଛି, ମାନେ ଟ୍ୟାକ୍ସ କାଟିକି ଆପଣ ପେମେଣ୍ଟ ହେଉଛି। ଆପଣ ବ୍ୟାଙ୍କରେ ଯେତେବେଳେ ଜମା ରଖୁଛନ୍ତି, ଫିକ୍ସଡ ଡିପୋଜିଟ୍ କରୁଛନ୍ତି, କିଛି କରୁଛନ୍ତି, ବ୍ୟାଙ୍କ କ'ଣ କରେ? ଆପଣ ଯଦି 30,000 ଉପରେ ଟ୍ୟାକ୍ସ ବା ଇଣ୍ଟରେଷ୍ଟ ହେଲା, ତା ଉପରେ ବ୍ୟାଙ୍କ TDS କାଟିକି ଆପଣ ଦିଏ। ତେଣୁ ସେଇ ଜାଗାରେ ଆପଣ ଟ୍ୟାକ୍ସଟା କାଟିକି ସେ ପେମେଣ୍ଟ କରୁଛନ୍ତି। ତେଣୁ ସେଇ ଟ୍ୟାକ୍ସଟା ପାଇବାକୁ ହେଲେ ଆପଣ ରିଟର୍ନ ଫାଇଲ୍ କଲେ ଯାଇକି ହିଁ ପାଇପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ ଭଲୁଣ୍ଟାରୀ ଯେଉଁମାନେ କରୁଛନ୍ତି, ମୁଁ କହୁଥିଲି, ବ୍ୟାଙ୍କରେ ଲୋନ୍ କିଛି ଲୋକ ଆପ୍ଲାଏ କରନ୍ତି। ଆପ୍ଲାଏ କଲାବେଳେ ସେଇ ଡକୁମେଣ୍ଟ ସେ ମ୍ୟାଣ୍ଡେଟରୀ, ଲାଷ୍ଟ 3 ଇୟର୍ସ ସେ ଇନକମ୍ ଟ୍ୟାକ୍ସ ରିଟର୍ନ ମାଗିବେ। ତ ସେଥିରେ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କଲେ ହିଁ ଆପଣ ITR copy ଦେଇପାରିବେ। ଯଦି ଆପଣ ଫାଇଲ୍ କେବେ କରିନାହାନ୍ତି, ITR copy produce କରିପାରିବେନି। ତେଣୁ ଲୋନ୍ ଏଲିଜିବିଲିଟି ଆପଣ ମିଳିବନି ସେଠି। ତେଣୁ ଏଇ ଦୁଇଟା କ୍ଷେତ୍ରରେ ବେସିକାଲି ଆକ୍ଚୁଆଲି
ତ ସବୁ ଲୋନ୍ ପାଇଁ IT return file document ଦରକାର କି?
ପ୍ରାୟ ସମସ୍ତ ଲୋନ୍ରେ ଆପଣ ଡକୁମେଣ୍ଟେସନ୍ ପାଇଁ ଦରକାର ITR copy, ଆପଣ KYC, ITR copy mandatory.
Okay, ତ ଲୋନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସାର୍ ଯେମିତି କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣ ଟ୍ୟାକ୍ସେବଲ ଇନକମ୍ରେ ବି ଆସୁନାହାନ୍ତି, କିନ୍ତୁ ଲୋନ୍ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଲାଷ୍ଟ 3 ଇୟର୍ସର ସେମାନେ IT return filer document ମାଗୁଛନ୍ତି। ସେଥିପାଇଁ ମଧ୍ୟ ବହୁତ ଲୋକ ଟ୍ୟାକ୍ସେବଲ ଇନକମ୍ରେ ନ ଆସିଲେ ମଧ୍ୟ IT return file କରନ୍ତି। ସାର୍, ଇଏ ଯେଉଁ IT return ଆମେ ଫାଇଲ୍ କରୁଛୁ, ପ୍ରତ୍ୟେକ ଆର୍ଥିକ ବର୍ଷରେ ନିଜର କେତିକି ଇନକମ୍, ସେ ଆୟ ବିଷୟରେ ଆମେ ସରକାରଙ୍କୁ ସୂଚନା ଦେଇଥାଉ। ୟାର ମୋଟିଭ ହେଉଛି ୟା। କିନ୍ତୁ ଯେଉଁମାନେ ଏ ଆୟ ସମ୍ପର୍କରେ ଲୁଚଉଛନ୍ତି ବା ଯେଉଁମାନେ ଲୁଚେଇବାକୁ ଚାହୁଁଛନ୍ତି, ୟା ଦ୍ୱାରା କ'ଣ ହେବ?
ତେଣୁ ଆଗରୁ ଥିଲା, ଲୁଚେଇ ପାରୁଥିଲେ ଆଗରୁ। ଆକ୍ଚୁଆଲି ଆପଣ ଏବେ ନୂଆ ସିଷ୍ଟମ୍ ଯଦି ଦେଖିବେ, AIS TIS ଗୋଟେ ସିଷ୍ଟମ୍ ଅଛି। ଆପଣ ଯଦି ସେଠି ଲଗ୍ଇନ୍ କରୁଛନ୍ତି, ଆପଣ IT ସାଇଟ୍ରେ ଲଗ୍ଇନ୍ କଲା ମାନେ ଆପଣ ଦେଖେଇଦେବ କେଉଁ ସ୍ରୋତରୁ ଆପଣ କ'ଣ ପାଇଛନ୍ତି, ଆପଣ ସାଲାରୀ କେତେ ପାଇଛନ୍ତି, ଇଣ୍ଟରେଷ୍ଟ କେତେ ପାଇଛନ୍ତି, ଡିଭିଡେଣ୍ଡ କ'ଣ ପାଇଛନ୍ତି, ଆପଣ କେତେ ଟଙ୍କାର ଇକ୍ୱିଟି ପରଚେଜ୍ କରିଛନ୍ତି, କେତେ ଟଙ୍କା ସେଲ୍ କରିଛନ୍ତି, ସବୁ ଡାଟା ସେଥିରେ ଆଭେଲେବଲ୍ ଅଛି। ଇଭେନ୍ ଫରେନ୍ କରେନ୍ସିରେ କେତେ ସ୍ପେଣ୍ଡ କରିଛନ୍ତି, ସବୁ ଡାଟା, ଫରେନ୍ ଟ୍ରିପ୍ ଯାଉଛନ୍ତି ତାର କେତେ ଖର୍ଚ୍ଚ କରିଛନ୍ତି, ତାର ଡାଟା ବି ସେଥିରେ ଆଭେଲେବଲ୍ ଅଛି। ତେଣୁ ଇନକମ୍ ଟ୍ୟାକ୍ସ ଲୁଚେଇବା ସ୍କୋପ୍ ବହୁତ କମ୍ ଅଛି, କାହିଁକିନା ଆପଣ ପ୍ୟାନ୍ ନମ୍ବର ଯେଉଁ ଅଛି, ପ୍ୟାନ୍ ନମ୍ବର ସବୁ ଜାଗାରେ ଆପଣ ପ୍ୟାନ୍ ନମ୍ବରଟାକୁ ଲିଙ୍କ କରାହେଇଛି। ତ ପ୍ୟାନ୍ ବେସ୍ଡ ଯେତିକି ଜାଗାରେ ଟ୍ରାଞ୍ଜାକ୍ସନ୍ ହେଉଛି, ସେଇ ଟ୍ରାଞ୍ଜାକ୍ସନ୍ ଇନକମ୍ ଟ୍ୟାକ୍ସ ସାଇଟ୍କୁ ପଳାଉଛି। ତ ସେମାନଙ୍କ ପାଖରେ ଡାଟା ଅଛି, ଆପଣ କ'ଣ କ'ଣ ଖର୍ଚ୍ଚ କରୁଛନ୍ତି, କେଉଁ ରାସ୍ତାରେ ଖର୍ଚ୍ଚ, କେତେ ଇନକମ୍ ଆଣିଛନ୍ତି, କେଉଁ ଜାଗାରେ ଇନକମ୍ ପାଇଛନ୍ତି, ସବୁ ଡାଟା ତାଙ୍କ ପାଖରେ ଅଛି। ତେଣୁ ଲୁଚେଇବାର ବହୁତ ଚାନ୍ସେସ୍ ବହୁତ କମ୍ ଅଛି। ତଥାପି ଯଦି ଲୁଚଉଛନ୍ତି, ଆପଣ ଚେଷ୍ଟା କରୁଛନ୍ତି ଲୁଚେଇବା ପାଇଁ, ଆଜି ନହେଲେ କାଲି ସେ ଧରା ପଡ଼ିବ, କାହିଁକିନା ଆପଣ ସବୁ ଡିଜିଟାଲାଇଜେସନ୍ ହେଇଗଲାଣି, ସବୁ ଜିନିଷ ଲିଙ୍କ ଅଛି, ଆଧାର ଲିଙ୍କ ଅଛି, ପ୍ୟାନ୍ ଲିଙ୍କ ଅଛି। ତେଣୁ ଲୁଚେଇବାକୁ ଚେଷ୍ଟା କଲେ ଆପଣ ଲୁଚେଇ ପାରିବେନି। ଯଦି ଆଜି ଧରା ନ ପଡ଼ୁଛି, ଆପଣ 2 ବର୍ଷ ପରେ ଧରା ପଡ଼ିବ, 5 ବର୍ଷ ପରେ ଧରା ପଡ଼ିପାରେ। ଏବଂ ସେତେବେଳେ ଯେତେବେଳେ ଧରା ପଡ଼ିବ, ଆପଣ ତ ଟ୍ୟାକ୍ସ ଦେବେ, ତା ସହିତ ଇଣ୍ଟରେଷ୍ଟ ଦେବେ, ତା ସହିତ ପେନାଲ୍ଟି ବି ଦେବେ। ତେଣୁ ଲୁଚେଇବା କଥା ନୁହେଁ। ମୋ ମତରେ ଯାହା ଅଛି ଇନକମ୍ ଆପଣ ଡିସକ୍ଲୋଜ୍ କରନ୍ତୁ ଏବଂ ଟ୍ୟାକ୍ସ ପେ କରନ୍ତୁ, ଯେଉଁଟାକି ରାଷ୍ଟ୍ର ହିତ ପାଇଁ ଅଛି ଏବଂ ଆପଣ ନିଜ ପିସ୍, ମେଣ୍ଟାଲ ପିସ୍ ପାଇଁ ବି ବହୁତ ଆବଶ୍ୟକତା ଅଛି।
ବିଲକୁଲ। ତ ସାର୍ ବହୁତ ବଡ଼ କଥା କହିଲେ ଯେ ନିଜର ଆୟକୁ ଲୁଚେଇବାକୁ ବିଲକୁଲ ବି ପ୍ରୟାସ କରନ୍ତୁ ନାହିଁ। ଇଏ ଗୋଟେ ଅଫେନ୍ସ ସାର୍ ଯେମିତି କହିଲେ, ଏବଂ ଇଏ ନିଶ୍ଚିତ ରୂପେ ଧରା ପଡ଼ିବ ଏବଂ ଏଥିପାଇଁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, କାରଣ ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଗାଙ୍ଗପୁର, ରାଉରକେଲା ରାଜଗାଙ୍ଗପୁରରୁ ସୁନୀଲ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ଇଏ ଆମ ସ୍କୁଲରେ ଏମିତି ମୋର ଗୋଟେ ପ୍ରାଇଭେଟ ସର୍ଭିସ ଜବ୍ କରୁଛି, ମୋର 42,000 ଦରମା, ଲେକିନ ଏମିତି କିଛି ଟ୍ୟାକ୍ସ ଫାକ୍ସ ଲାଗିବ କି ଟିକେ ବୁଝିବାକୁ ଚାହୁଁଥିଲି।
ନା, ଆପଣ ଅନ୍ୟ ଇନକମ୍ କିଛି ଅଛି କି ନା କେବଳ ସାଲାରୀ ଅଛି?
ନାଇଁ, ଅଲଗା ସାର୍, LIC ରୁ ଅଛି, ଏଜେଣ୍ଟ ଅଛି, ସେଥିରେ ବି ଟ୍ୟାକ୍ସ ଦଉଛି, ରିଟର୍ନ ଫାଇଲ୍ ହଉଛି। ଏ ମାସରେ 14,700 ଟଙ୍କା ରିଟର୍ନ ଫାଇଲ୍ କରିଥିଲି।
ନା, ରିଟର୍ନ ଫାଇଲ୍ ଆପଣ ଇନକମ୍ କେତେ ଅଛି? ସାଲାରୀ ଛାଡ଼ିଲା ପରେ ଆଉ କୋଉ କୋଉ ସୋର୍ସରୁ ଆପଣ ଇନକମ୍ ଅଛି, କେତେ ଟଙ୍କା ଅଛି?
LIC ରୁ ଅଛି 10,000, 15,000, କୋଉ ମାସରେ 20,000 ଏମିତି ଆସୁଛି।
ଆଚ୍ଛା, ତାହେଲେ ମୋତେ ଯାହା ଜଣାପଡ଼ୁଛି, ଆପଣ କାଲକୁଲେସନ୍ ଯାହା କହୁଛନ୍ତି ଯେ 10,000 15,000 ହେଉଛି, ଏ ଲକ୍ଷେ 80, ସିଏ ହେଲା ଆପଣଙ୍କର 4 ଲକ୍ଷ 80। ତ ଆପଣ ନୂଆ ସ୍କିମ୍ରେ ଆପଣ କଲେ ଟ୍ୟାକ୍ସ ପଡ଼ିବ ନାହିଁ। ତେଣୁ ଆପଣ ଫାଇଲ୍ କରିଦେବାଟା ବେଟର୍, କାହିଁକିନା ଆପଣ 5 ଲକ୍ଷ ଉପରକୁ ବ୍ରାକେଟ୍କୁ ଯାଉଛନ୍ତି, ରିଟର୍ଣ୍ଣଟା ଫାଇଲ୍ କରିଦେବାଟା ଉଚିତ ହେବ। ତା ଛଡ଼ା ଆପଣ ଯେଉଁ ପାଉଛନ୍ତି ପଇସା, TDS କଟୁଥିବ। LICରୁ ଯେଉଁ ପଇସା ପାଉଛନ୍ତି, LIC ଯେତେବେଳେ ପେମେଣ୍ଟ କରିଥିବ ତା ଟ୍ୟାକ୍ସ କଟିକି ପେମେଣ୍ଟ କରିଥିବ। ତେଣୁ ଆପଣ ରିଟର୍ଣ୍ଣଟା ଫାଇଲ୍ କଲେ ଆପଣ ସେ ଟ୍ୟାକ୍ସଟାକୁ ଯେଉଁ କଟିଛି ସେଇଟା ଆପଣ ଫେରି ପାଇବେ। ତେଣୁ ଆପଣ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଦେବାଟା ବେଟର୍ ହେବ।
ବିଲକୁଲ ସାର୍, ଯେ ଆଡଭାଇସ୍ କଲେ ଆପଣ ସେଇ ପଦକ୍ଷେପ ନିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସୁବିଧା ହେବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ରାଜେନ୍ଦ୍ର, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଥିଲି ଯେ ଆମର ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିବା ପାଇଁ ହେଲେ କ'ଣ ଇନକମ୍ ଟ୍ୟାକ୍ସ ଯୋଉ ଦରକାର କି, ଇନକମ୍ ପ୍ୟାନ୍ କାର୍ଡ ଦରକାର କି କମ୍ପଲସରି?
କମ୍ପଲସରି
ନାହିଁ। ଆଉ ମୁଁ ଲୋନ୍ କରିବା ପାଇଁ ଚାହୁଁଛି ବ୍ୟାଙ୍କରେ, ତ ସେଥିପାଇଁ ଯାଇଥିଲି, ଜଷ୍ଟ କହିଲେ ପ୍ୟାନ୍ କାର୍ଡ କରିବା ପାଇଁ। ଯଦିଓ ପ୍ୟାନ୍ କାର୍ଡ କଲେ ମାଙ୍କ ନାଁରେ ମୁଁ କରିବା ପାଇଁ ଯାଉଥିଲି, ତ ସେ କହିଲେ କି ହେଉଛି ତାଙ୍କର ଇନକମ୍ କେତେ, କାରଣ ମା ତ ଏବେ ହାଉସ୍ ୱାଇଫ୍ ନା, ତାଙ୍କର ଇନକମ୍ ନାହିଁ। ତ ତାଙ୍କର ପ୍ୟାନ୍ କାର୍ଡରେ ଯୋଉ କରିବି, ତ ସେଥିରେ କେତେ ପକେଇବାକୁ ପଡ଼ିବ ଯେ ମାନେ ବାର୍ଷିକ ଆୟ କେତେ ପକେଇବାକୁ ପଡ଼ିବ?
ଶୁଣନ୍ତୁ ଆଜ୍ଞା, ଆପଣ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଆଉ ବାକି ରହିଲା ଯେଉଁ ପ୍ରଶ୍ନ ପଚାରିଲେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ଅଛି କି ନାହିଁ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଫଟୋଗ୍ରାଫ, ଯେଉଁ KYC document ଯେଉଁ ଅଛି ବ୍ୟାଙ୍କର, ସେଇଟା ମ୍ୟାଣ୍ଡେଟରୀ ଆପଣ ବ୍ୟାଙ୍କକୁ ସବମିଟ୍ କରିବାକୁ ପଡ଼ିବ। ତା ଛଡ଼ା ସେ ITR return 3 ବର୍ଷର ଆପଣ ବ୍ୟାଙ୍କ ସହିତ କଥାବାର୍ତ୍ତା ହେବେ, ଆପଣ କେତେ ଟଙ୍କା ଲୋନ୍ ନେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି କେତେ ଟଙ୍କା ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଖେଇବେ। ଯଦି ଆପଣଙ୍କର ଲୋନ୍ ଅଧିକା ଲୋନ୍ ଥିବ ତ ଆପଣ IT return ସେଇ ଅନୁଯାୟୀ ଆପଣ ଦେଖେଇ ବଢ଼େଇକି ଦେଖିବାକୁ ପଡ଼ିବ। ଏବଂ
2 ଲକ୍ଷ ଟଙ୍କାର ସାର୍ ଲୋନ୍ କରିବାକୁ ଯାଇଥିଲି।
2 ଲକ୍ଷ ଲୋନ୍ରେ ନା, 2 ଲକ୍ଷ ଲୋନ୍ରେ ଆପଣ ITR return ଦରକାର, ବ୍ୟାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ବ୍ୟାଙ୍କ ସହିତ କଥା
ବ୍ୟାଙ୍କ ସହିତ ଆପଣ କଥା ହୁଅନ୍ତୁ, ଯାହା ଆବଶ୍ୟକତା ପଡ଼ିବ ବ୍ୟାଙ୍କରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଆପଣଙ୍କୁ ଗାଇଡ୍ କରିବେ, ସେ ଅନୁସାରେ ଆପଣ ପଦକ୍ଷେପ ନିଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ବଳରାମ। ବଳରାମ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ଆଜ୍ଞା।
ବଳରାମ ବାବୁ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଗୋଟେ ଡିଜାବୁଲ ପର୍ସନ, 100% ଡିଜାବୁଲ ପର୍ସନ।
ଆଜ୍ଞା।
ପୁରା ପାରାଲିସିସ୍, 100% ଡିଜାବୁଲ ପର୍ସନ।
ହଁ।
ମୁଁ ସର୍ଭିସରୁ ପେନସନ ପାଉଛି ଆଉ ଡିଜାବୁଲ ପେନସନ ବି ପାଉଛି।
ମୁଁ ଚାକିରି କରିଥିଲି ଏୟାରଫୋର୍ସରେ। ଆଉ ମତେ କ'ଣ ଇଏ ଦେବାକୁ ପଡ଼ିବ, ମାନେ କରିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ?
ସାର୍, ଆପଣଙ୍କର କେତେ ଲେଖା ପାଉଛନ୍ତି? ମାସକୁ କେତେ ଟଙ୍କା ପାଉଛନ୍ତି, ଇନକମ୍ ପାଉଛନ୍ତି?
ମୁଁ ସବୁ 24,185 ଟଙ୍କା ପାଉଛି ସର୍ଭିସ ପେନସନ୍, ଆଉ 14,511 ଟଙ୍କା ପାଉଛି ଡିସାବଲ୍ ପେନସନ୍।
ନାଇଁ, ଆପଣ ଯେତିକି ଆମାଉଣ୍ଟ କହୁଛନ୍ତି, ଯଦି ଅଲଗା କିଛି ଇନକମ୍ ନାହିଁ, ତାହେଲେ ଏଇଟା ଟ୍ୟାକ୍ସେବଲ୍ ଲିମିଟକୁ ଆସୁନାହିଁ। ତେଣୁ ଟ୍ୟାକ୍ସ ରିଟର୍ନ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ।
ବୁଝିଲେ, 100% ଡିସାବଲ୍ ପର୍ସନ, ପାରାଲିସିସ୍ ପେସେଣ୍ଟ ଜଣେ।
ବିଲକୁଲ ସାର୍।
ହଁ। ବୁଝିଲି।
ଆପଣଙ୍କୁ ଟ୍ୟାକ୍ସ ଫାଇଲ୍ କରିବାର ଆବଶ୍ୟକତା ନାହିଁ। ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହିଲେ, ଯେହେତୁ ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ନାହିଁ, ତେଣୁ ଆପଣ ଟ୍ୟାକ୍ସ ଫାଇଲ୍ କରିବା ସେମିତି ମ୍ୟାଣ୍ଡେଟୋରୀ ନୁହେଁ। ସାର୍, ଯେମିତି ଆମେ ଶୁଣୁଥିଲୁ, ଅନେକ କଲର କଲ୍ କରୁଛନ୍ତି ଏବଂ ମନରେ ଅନେକ ପ୍ରଶ୍ନ ଯେ ପ୍ରକୃତରେ କେଉଁମାନେ ଟ୍ୟାକ୍ସ ଫାଇଲ୍ କରିବେ, କେତିକି ସ୍ଲାବ୍ ହେଲେ ସେମାନେ ଟ୍ୟାକ୍ସ ଫାଇଲ୍ କରିବେ, ଏନେଇ ଅନେକ ପ୍ରଶ୍ନ ରହିଛି। ଶ୍ରୀଯୁକ୍ତ ସାହୁ, ଆମେ କିଛି କଲରଙ୍କର କଲ୍ ନେଉଥିଲେ। ଅନେକଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତରେ ସେମାନେ ଆୟକର ଦେବା ଉଚିତ କି ନାହିଁ, ତାଙ୍କର ଟ୍ୟାକ୍ସେବଲ ଇନକମ୍ ରହିଛି କି ନାହିଁ, ସେ ବିଷୟରେ ଏତେ ମାନେ ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ସମସ୍ତଙ୍କର ଏତେ ନଲେଜ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁମାନେ କେବଳ ସାଲାରୀ ପାଉଥିବେ ବା ବିଜନେସ୍ କରୁଥିବେ, ସେଇମାନେ କେବଳ IT return file କରିବେ ନା ଅନ୍ୟ ତଥ୍ୟରୁ ବି ବା ଅନ୍ୟ ଆଧାରରୁ ବି ଯଦି ସେମାନେ କିଛି ଇନକମ୍ କରୁଥିବେ, ସେମାନେ ବି ଟ୍ୟାକ୍ସ ଫାଇଲ୍ କରିବେ?
ବଢ଼ିଆ କଥା ଗୋଟେ କହିଲେ। ମୁଖ୍ୟତଃ ପାଞ୍ଚଟି ସ୍ରୋତର ଯେଉଁ ଇନକମ୍ ଅଛି, ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁଯାୟୀ ପାଞ୍ଚଟା ଇନକମ୍ ସୋର୍ସ ଡିଫାଇନ୍ ହେଇଛି। ଗୋଟେ ହେଲା ଆପଣ ସାଲାରୀ ସୋର୍ସରୁ, ଗୋଟେ ହେଲା ବିଜନେସ୍ ପ୍ରଫେସନରୁ, ଆଉ ଗୋଟେ ହାଉସ୍ ପ୍ରପର୍ଟିରୁ, କ୍ୟାପିଟାଲ ଗେନ୍ରୁ ଏବଂ ଅଦର ସୋର୍ସ। ଆଉ କିଛି ରହିଲା ଯଦି ରେଷ୍ଟ ରହିଲା, that is out, ମାନେ ଅଦର ସୋର୍ସେସ୍। ପାଞ୍ଚଟା ହେଡ଼୍ରେ କ୍ଲାସିଫାଏ ହେଇଛି। ଆପଣ ଯେକୌଣସି ଇନକମ୍ ହଉ, ଆପଣ ବିଜନେସ୍ରୁ ଇନକମ୍ କରନ୍ତୁ, ପ୍ରଫେସନ୍ ଇନକମ୍ କରନ୍ତୁ କିମ୍ବା କ୍ୟାପିଟାଲ ଗେନ୍, କିଛି ଆସେଟ୍ ଇନକ୍ରିଜ୍ ହେଇଛି, ଭ୍ୟାଲୁ ଇନକ୍ରିଜ୍ କରିଛି, ତା ଉପରେ ଗେନ୍ କରୁଛନ୍ତି, ତା ଉପରେ ଟ୍ୟାକ୍ସ ଦେବେ। ଏବଂ ହାଉସ୍ ପ୍ରପର୍ଟି ଯଦି ଘର ଭଡ଼ା ଦେଇଛନ୍ତି, ତା ଉପରେ ଇନକମ୍ ଟ୍ୟାକ୍ସ ବି ଦେବାକୁ ପଡ଼ିବ। ଯଦି ଆପଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରକୁ ଆସୁଛନ୍ତି, ତାହେଲେ ସେଇ ଜାଗାରେ ଆପଣ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ ଏବଂ ଯେତିକି ଇନକମ୍ ଟ୍ୟାକ୍ସ ଡ୍ୟୁ ହେଉଛି ତାକୁ ପେମେଣ୍ଟ କରିକି ଇନକମ୍ ଟ୍ୟାକ୍ସ ରିଟର୍ନଟା ଫାଇଲ୍ କରିବା ଆବଶ୍ୟକତା ଅଛି।
ଆଜ୍ଞା ସାର୍, ଯେଉଁମାନେ ସେଭିଙ୍ଗସ୍ ଆକାଉଣ୍ଟ ରଖୁଛନ୍ତି, ଫିକ୍ସଡ ଡିପୋଜିଟ୍ ରଖୁଛନ୍ତି, ତାର ସୁଧ ଉପରେ ବି ଆୟକର ଦେବାକୁ ପଡ଼ିବ?
ସେଟା ଆସିବ ଇନକମ୍ ଫ୍ରମ୍ ଅଦର ସୋର୍ସେସ୍, ଯେଉଁଟା କହୁଥିଲି ଆପଣଙ୍କୁ। ସେଥିରେ FD ଉପରେ ଯଦି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି କିମ୍ବା ପୋଷ୍ଟାଲ ସେଭିଂ ଅଛି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି କିମ୍ବା ଆପଣଙ୍କର ସେଭିଂ ଆକାଉଣ୍ଟ ଇଣ୍ଟରେଷ୍ଟ ପାଉଛନ୍ତି, ତା ଉପରେ ସେଗୁଡ଼ା ସେଥିରେ କାଲକୁଲେସନ୍ ହେଇକି ଆପଣ ତା ଉପରେ ବି ଟ୍ୟାକ୍ସ ପେ କରିବେ। ମୁଖ୍ୟତଃ ବ୍ୟାଙ୍କ ଯେତେବେଳେ ଆପଣ FD ଉପରେ ଇଣ୍ଟରେଷ୍ଟ ଦିଏ, ସିଏ କିଛିଟା ଟ୍ୟାକ୍ସ ଡିଡକ୍ସନ୍ କରିଥାଏ। ଆଉ ବାକି ଯଦି ସ୍ଲାବ୍ ଆପଣ ଅଧିକା ହେବ, ସେ 10% କାଟିଥିବେ, ଆପଣ ଯଦି ସ୍ଲାବ୍ ଆସେ 30%, ବାକି 20% ଆପଣ ଟ୍ୟାକ୍ସ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ ରିଟର୍ନ ଫାଇଲ୍ କରିବେ।
ଓକେ ସାର୍, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ୟା ଭିତରେ ଆଉ କିଛି କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଉମେଶ। ଉମେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, କାମ କେ ସାର୍ କେତେ ପର୍ଯ୍ୟନ୍ତ ଇନକମ୍ କଲେ ରିଟର୍ନ ବାନ୍ଧିବାକୁ ପଡ଼ିବ, ଟ୍ୟାକ୍ସ ପଡ଼ିବ ମ୍ୟାଡ଼ାମ?
ଆପଣ ଦୁଇ ପ୍ରକାର ଅଛି, ନୂଆ ସ୍କିମ୍ ଅଛି, ପୁରୁଣା ସ୍କିମ୍ ଅଛି। ଆପଣ 5 ଲକ୍ଷ ଯାକେ ଆପଣଙ୍କ ଆକ୍ଚୁଆଲି ଟ୍ୟାକ୍ସ ପଡ଼ିବ ନାହିଁ, କିନ୍ତୁ 2.5 ଲକ୍ଷ ଯାକେ। ଆପଣ ବୟସ କେତେ?
ବୟସ ସାର୍ 32 ସାର୍।
32 ବର୍ଷ। ଆପଣ 2.5 ଲକ୍ଷ ଯାକେ ଟ୍ୟାକ୍ସ ନେଇ, 2.5 ଲକ୍ଷ ଉପରକୁ ଯଦି ଅଛି, ଆପଣ ରିଟର୍ନ ଫାଇଲ୍ କରିବେ। 5 ଲକ୍ଷ ଯାକେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବନି, କିନ୍ତୁ ରିଟର୍ନ ଫାଇଲ୍ କରିପାରିବେ। ଯଦି ଆପଣଙ୍କ ଟ୍ୟାକ୍ସ କଟୁଛି କେଉଁଠି, ତାହେଲେ ଆପଣ ଫାଇଲ୍ କରିକି TDS refund ନେଇପାରିବେ। ନୂଆ ସ୍କିମ୍ରେ 7 ଲକ୍ଷ ଯାକେ ଆପଣଙ୍କର ଟ୍ୟାକ୍ସ ପଡ଼ିବ ନାହିଁ। ତେଣୁ ଆପଣ ଦେଖିବେ ଇନକମ୍ କେତେ ଅଛି, ସେ ଅନୁଯାୟୀ ଆପଣ ଦେଖିକି ଆପଣ ଟ୍ୟାକ୍ସ ଫାଇଲ୍ କରିପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ହୃଷିକେଶ। ହୃଷିକେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ଆଜ୍ଞା, ଶୁଣନ୍ତୁ, ମୋର ସେ ଇନକମ୍ ଟ୍ୟାକ୍ସର TDS ଟା କାଟି ଦେଇଛି, 7,000 8,000 ଏମିତି କାଟି ଦଉଛି ବର୍ଷକୁ। ସେଇଟା କୋଉଠି ଫାଇଲ କରାଯିବ, କେମିତି କଣ କରାଯିବ, ସେଟା ଟିକେ ବୁଝିବାକୁ ଚାହୁଁଛି।
ଏ ଟ୍ୟାକ୍ସଟା କିଏ କାଟିଛି?
ବ୍ୟାଙ୍କ କାଟି ଦେଇଛି।
ବ୍ୟାଙ୍କ ଆପଣ FD ଇଣ୍ଟରେଷ୍ଟରୁ କାଟିଛି?
ଆଜ୍ଞା।
ଆପଣ IT କ'ଣ କରନ୍ତି?
ନାଇଁ, କରିନାହିଁ ମୁଁ ଏବେ।
ନାଇଁ, ଆପଣ କ'ଣ କରନ୍ତି? ଅଲଗା କ'ଣ ସୋର୍ସ ଅଫ୍ ଇନକମ୍ ଅଛି ଆପଣଙ୍କର?
ଆଉ କିଛି ନାହିଁ, ଯାହା ବ୍ୟାଙ୍କରେ ପଇସା ଅଛି।
କେବଳ ଇଣ୍ଟରେଷ୍ଟ ଅଛି?
ମୁଁ ରିଟାୟାର୍ଡ ଲୋକ।
ଆଜ୍ଞା, ଘର ଭଡ଼ା ପାଉଛନ୍ତି?
ନାଇଁ, କିଛି ନାହିଁ।
କିଛି ନାହିଁ। ତାହେଲେ ଆପଣ IT return file କରିକି, ଆପଣ ଯଦି କିଛି ଇନକମ୍ ନାହିଁ, ଆପଣ ଯଦି ଟ୍ୟାକ୍ସେବଲ୍ ଇନକମ୍ ଭିତରେ ରହୁଛି ଆପଣଙ୍କର, ତାହେଲେ IT return file କଲା ପରେ ଆପଣ ସେଇ ରିଫଣ୍ଡଟି ପାଇଯିବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ ସେଇ ପଇସାଟା।
ନାଇଁ, ସେଇ ଜିନିଷଟା ବୁଝୁଛି, କୋଉଠି ଦବାକୁ ପଡିବ ସେଇଟା ଆପଣ?
ଯେକୌଣସି କନସଲଟାଣ୍ଟଙ୍କ ଥ୍ରୁରେ କରିପାରିବେ, କୌଣସି ଚାର୍ଟାର୍ଡ ଥ୍ରୁରେ କରିପାରିବେ କିମ୍ବା କୌଣସି କନସଲଟାଣ୍ଟ ଆପଣ ଯଦି ଚିହ୍ନା ଥିବେ, ତାଙ୍କ ଦ୍ୱାରା କରେଇ ପାରିବେ। ବେସିକାଲି ଆପଣ ଯଦି ପ୍ରଫେସନାଲକୁ ହେଲ୍ପ ନେବେ, ବେଟର୍ ହେବ। କେଉଁ ସେକ୍ସନରେ କ'ଣ ଅଛି ସେମାନେ ପ୍ରପରଲି ଜାଣିଥାନ୍ତି। ତେଣୁ ଯେକୌଣସି ଚାର୍ଟାର୍ଡ ଆକାଉଣ୍ଟ ପାଖକୁ ଯାଆନ୍ତୁ, ସିଏ ଆପଣ ଗାଇଡ଼ କରିଦେବେ କେମିତି କ'ଣ ରିଟର୍ନ ଫାଇଲ୍ କରିବେ, କେମିତି ଆପଣ ରିଫଣ୍ଡଟା ପାଇପାରିବେ।
ଆଜ୍ଞା।
ଓକେ ସାର୍, ଏବେ ଆମେ ଜାଣିବା ଯେ କେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରିବେ ନାହିଁ, କେଉଁମାନେ ଇଲିଜିବଲ୍ ନୁହନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଯେମିତି କହୁଥିଲେ ଯେ ଯାହାର ଟ୍ୟାକ୍ସେବଲ୍ ଇନକମ୍ ହେଉନାହିଁ, ତେଣୁ ତାର ଆବଶ୍ୟକତା ପଡ଼ିନପାରେ। କିନ୍ତୁ ସେଇ କ୍ଷେତ୍ରରେ କରିବେ ଯେତେବେଳେ TDS, ଆପଣ ଯେମିତି ସାର୍ କହୁଥିଲେ, ତାର TDS କଟିଯାଉଛି, ଅଦର ଇନକମ୍ କିଛି ନାହିଁ, ବଟ୍ ଆପଣ ଟ୍ୟାକ୍ସେବଲ୍ ଲିମିଟ୍ ଭିତରେ ଥିବା ସତ୍ତ୍ୱେ ବି ସେ ଫାଇଲ୍ କଲେ ତାର ଫାଇଦା ହେବ କ'ଣ? ସେ TDS ଯେଉଁ କଟିଛି ସେଇଟା ସେ ରିଫଣ୍ଡ ପାଇଯିବେ।
ପାଇବେ।
ଏବଂ ଯେଉଁମାନେ ବହୁତ କମ୍ ଲୋ ସ୍କେଲ୍ ଏମ୍ପ୍ଲୟି ଅଛନ୍ତି କିମ୍ବା ଯେଉଁଠି ଚାକିରି କରୁଛନ୍ତି, ବହୁତ କମ୍ ଇନକମ୍ ଅଛି, ସେମାନେ ଫାଇଲ୍ କରିବା ଆବଶ୍ୟକତା ନାହିଁ। ଯେମିତି 2.5 ଲକ୍ଷ ଯେମିତି ସ୍ଲାବ୍ କହୁଥିଲି, କିମ୍ବା ମହିଳାମାନେ ଯଦି ଏଜେଡ଼ ଲୋକ ଅଛନ୍ତି, 60 ଇୟର୍ସ, 80 ଇୟର୍ସ, ତାଙ୍କ ପାଇଁ ଅଲଗା ଅଲଗା ସ୍ଲାବ୍ ଅଛି। ତେଣୁ ସେମାନଙ୍କର ଆବଶ୍ୟକତା ପଡ଼ିବନି। ଅପ୍ ଟୁ 5 ଲକ୍ଷ ଯାକେ ସବୁ 80 ଇୟର୍ସ ସୁପର ସିନିୟର ଯେଉଁମାନେ ଅଛନ୍ତି, 5 ଲକ୍ଷ ଆପଣ ଦରକାର ନାହିଁ, ରିଟର୍ଣ୍ଣ ଫାଇଲ୍ ନ କଲେ ଚଳିବ। ତେଣୁ ଡିଫରେଣ୍ଟ ସ୍ଲାବ୍ ଡିଫାଇନ୍ ହେଇଛି। ତେଣୁ ସେଇ ସ୍ଲାବ୍କୁ ବେସ୍ କରି ଆପଣ ଫାଇଲ୍ କରିବେ ନ କରିବେ, ଆପଣ ରିକ୍ୱାରମେଣ୍ଟ କ'ଣ ଅଛି, ଆଗକୁ ଲୋନ୍ଟେ ନେବାର ଅଛି, ତେଣୁ ଆପଣ ଫାଇଲ୍ କରିବାକୁ ପଡ଼ିବ। କାରଣ ଯେତେବେଳେ ବ୍ୟାଙ୍କ 3 ବର୍ଷ ମାଗୁଛି, ତ ଏଇ ବର୍ଷ ଷ୍ଟାର୍ଟ କଲେ, ଫାର୍ଷ୍ଟ ଇୟର ଷ୍ଟାର୍ଟ କଲେ, ଆପଣ ଥାର୍ଡ଼ ଇୟର ତିନିଟା ରିଟର୍ଣ୍ଣ ଆପଣ ଫାଇଲ୍ କରିବେ। ତେଣୁ ଆପଣ ପ୍ଲାନ୍ କରିବେ ଆପଣ ରିକ୍ୱାରମେଣ୍ଟଟା କ'ଣ ଅଛି, ମୋର ଆଗକୁ କ'ଣ କରିବା ଅଛି, ସେଇଟା ଜାଣିଲେ ଆପଣ ସେଇ ଅନୁଯାୟୀ ପ୍ଲାନ୍ କରିବେ, ମୁଁ ରିଟର୍ଣ୍ଣ ଫାଇଲ୍ କରିବି କିମ୍ବା କରିବି ନାହିଁ। ଯଦି କରିବି, ମୋର ଦେଖିବି TDS କଟିଛି କି ନାହିଁ। ଯଦି TDS କଟୁଛି, ଆପଣ ଫାଇଲ୍ ଯଦି କରିବେ, ଆପଣ ଯଦି ରିଫଣ୍ଡ ଚାହୁଁଛନ୍ତି, ଯଦି ରିଫଣ୍ଡ ସେଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ତେଣୁ ସେ ଡିସାଇଡ଼୍ କରିବେ ବେସ୍ଡ ଅନ୍ that.
Sir, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହା ରହିଛି ନିୟମ, 75 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ସେମାନଙ୍କର ଟ୍ୟାକ୍ସେବଲ ଇନକମ୍ ହୋଇଥିଲେ ବି ସେମାନେ ଦେବେ ନାହିଁ ନା କ'ଣ? ଟିକେ ରୁଲଟା ସେଇଟା କୁହନ୍ତୁ, process ଟା।
ନାଇଁ, ଟ୍ୟାକ୍ସେବଲ୍ ଇନକମ୍ ଥିଲେ ଆପଣ ଦେବେ। କେବଳ ପେନସନ୍ କ୍ଷେତ୍ରରେ ସେଟା ନୁହେଁ। ପେନସନ୍ ଯଦି ଥିବ, ତାହେଲେ ପେନସନ୍ ଉପରେ ଦେବେନି, ବଟ୍ ଆଉ ସବୁ ଇନକମ୍ ଉପରେ ଆପଣ ଦେବାକୁ ପଡ଼ିବ।
ଆଚ୍ଛା, ପେନସନ ଉପରେ ଦେବେ ନାହିଁ।
କେବଳ ଯଦି ସେଥିରେ କଣ୍ଡିସନ୍ ଅଛି, କେବଳ ପେନସନ୍ ଯଦି ଅଛି ଆପଣଙ୍କୁ, ତାହେଲେ ଆପଣ ଫାଇଲ୍ କରିବା ଦରକାର ନାହିଁ। ଅଦରୱାଇଜ୍ ଯଦି ଅଦର ଇନକମ୍ ସବୁ ଅଛି, ତେଣୁ ଆପଣ ଫାଇଲ୍ କରିବା ଆବଶ୍ୟକତା ଅଛି।
ସାର୍, 60ରୁ ଯେଉଁମାନେ 80 ବର୍ଷ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ମଧ୍ୟ ଆୟକର ଛାଡ଼ ରହିଛି। ଇଏ ପ୍ରୋସେସ୍ କ'ଣ, କେତେ ଛାଡ଼ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ତାଙ୍କର କେବଳ ଲିମିଟଟା ଅଧିକା ଅଛି। ଯେମିତି 2.5 ଲକ୍ଷ ଲିମିଟ୍ ଅଛି, ତାଙ୍କର 5 ଲକ୍ଷ, ପୁରୁଣା ସ୍କିମ୍ରେ କହୁଛି। 2.5 ଲକ୍ଷଟା 5 ଲକ୍ଷ ଯାଏ କେବଳ ଆଲାଉ। 5 ଲକ୍ଷ ପରେ ଏଗେନ୍ ସେମ୍ ଟ୍ୟାକ୍ସେବଲ୍ ହେବ।
ଆଚ୍ଛା, 5 ଲକ୍ଷ ପରେ ଟ୍ୟାକ୍ସେବଲ, ମାନେ ତାଙ୍କ ପାଇଁ କିଛି ଲିମିଟ୍ ଛାଡ଼ ରହିଛି ଯୋଉଟା କି ପୁରୁଣା ରିଜିମ୍।
ଆପଣ ଯେଉଁ ସ୍ଲାବଟା ଆମର ଏଠି 2.5 ଲକ୍ଷରେ ଲାଗୁ ହେଉଛି, ତାଙ୍କର 5 ଲକ୍ଷ ଉପରେ ଲାଗୁ ହେବ।
ସାର୍, ଯେଉଁମାନେ ପେନସନର ସେମାନେ କେମିତି IT return file କରିବେ?
ପେନସନ୍, କେବଳ ଯଦି ପେନସନ୍ ଅଛି, ଆପଣ ITR 1 ଯେଉଁ ଫର୍ମ ଅଛି, ITR 1ରେ ସେ ଫାଇଲ୍ କଲେ, ସାଲାରୀ କିମ୍ବା ପେନସନ୍ ଯଦି ରହିଛି ଆପଣ କେବଳ, ଆଉ କିଛି ଇନକମ୍ ନାହିଁ, କିମ୍ବା ଇଣ୍ଟରେଷ୍ଟ ଇନକମ୍ ବି ଅଛି ଏବଂ ଗୋଟେ ଘର ଅଛି, ଗୋଟେ ଘର ଭଡ଼ା ବି ଦେଇଛନ୍ତି, ତାହେଲେ ITR 1ରେ ଆପଣ ଫାଇଲ୍ କରିକି ଆପଣ ରିଟର୍ଣ୍ଣଟା ଫାଇଲ୍ କରିପାରିବେ। ଯଦି ମଲ୍ଟିପୁଲ୍ ଘର ଅଛି ଆପଣଙ୍କର, ତାହେଲେ ITR 1ରେ ହେଇପାରିବନି, ITR 2 କିମ୍ବା ITR 3ରେ କରିବେ। ବିଜନେସମ୍ୟାନ୍ ଯଦି ଆପଣଙ୍କର ବୁକ୍ସ ଅଫ୍ ଆକାଉଣ୍ଟ କିଛି ନାହିଁ, ଖାତାପତ୍ର କିଛି ନାହିଁ, କାଗଜପତ୍ର ହିସାବ ନାହିଁ ଆପଣଙ୍କର, ତାହେଲେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଦେଖିକି ଆପଣ କରିପାରିବେ, ITR 4ରେ କରିପାରିବେ। ତ ଡିଫରେଣ୍ଟ ଫର୍ମ ସବୁ ଡିଫାଇନ୍ ହେଇଛି ଅଲଗା ଅଲଗା ଇନକମ୍ ପାଇଁ। ଆପଣ ସେ ଫର୍ମକୁ ଦେଖିକି କେଉଁ ଫର୍ମଟା କାହା ପାଇଁ ଆପ୍ଲିକେବଲ୍ ଅଛି, ଆପଣ ଇନକମ୍ଟା କେଉଁଥିରେ ଫିଟ୍ ହେଉଛି, ଆପଣ ସେଇ ଅନୁଯାୟୀ ତାକୁ ଫାଇଲ୍ କରିବେ। ଆପଣ ଯେମିତି କହିଲେ ଖାଲି ପେନସନ୍ ଥିବ, ତାହେଲେ ITR 1ରେ ଫାଇଲ୍ କରିଦେବ, କିଛି ଅସୁବିଧା ନାହିଁ।
ଏବଂ ଏଥିରେ ଆପଣଙ୍କୁ କନସଲଟାଣ୍ଟ ମାନେ ହେଲ୍ପ କରିପାରିବେ, ଯେଉଁମାନଙ୍କର ବେଶୀ
ନିହାତି ଭାବରେ କନସଲଟାଣ୍ଟ ତ ଆକ୍ଚୁଆଲି ଆପଣ ହେଲ୍ପ ନେବା ବହୁତ ଆବଶ୍ୟକତା ଅଛି। ଆଜିକା ଦିନରେ ଆପଣ ଟିକେ ବି ଭୁଲ କରୁଛନ୍ତି, ମିଷ୍ଟେକ୍ କରୁଛନ୍ତି, ଆୟକର ବିଭାଗ ତରଫରୁ ଆପଣ ନୋଟିସ୍ ପଳାଇ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣମାନେ ନିଜେ ରିସ୍କ ନେଲେ, ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଯେଉଁ କନସଲଟାଣ୍ଟ ଅଛନ୍ତି ତାଙ୍କର ହେଲ୍ପ ନେଇକି, ଯେଉଁମାନେ ଜାଣିଛନ୍ତି, ଇନକମ୍ ଟ୍ୟାକ୍ସ ବିଷୟରେ ପଢ଼ିଛନ୍ତି, ସବୁ ସେକ୍ସନକୁ ଯେ ଜାଣୁଛନ୍ତି ଭଲ ଭାବରେ, ତାଙ୍କର ହେଲ୍ପ ନେଲେ ଆପଣ ବେଟର୍ ହେବ। ଆପଣ ଫ୍ୟୁଚରରେ କିଛି ଅସୁବିଧାରେ ଆପଣ ପଡ଼ିବେ ନାହିଁ।
ବିଲକୁଲ, ତ ଯେଉଁମାନେ ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି ସେମାନଙ୍କର ଆପଣ ହେଲ୍ପ ନେଇପାରିବେ ଏବଂ ତାଙ୍କ ହେଲ୍ପ ଅନୁସାରେ ଆପଣ IT return file କରିପାରିବେ, ସୋ that ଆଗକୁ ସାର୍ ଯେମିତି କହିଲେ ଭବିଷ୍ୟତରେ କିଛି ସମସ୍ୟା ହେବ ନାହିଁ। ଆଉ କିଛି କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଗକୁ ବଢ଼େଇବା ଆଲୋଚନା। ଓଡ଼ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମନୋରଞ୍ଜନ। ମନୋରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି, TDS return file କରାହବ, ସେଟା ଟୋଟାଲ ଫୁଲ ପାଇବେ ନା କିଛି କଟିଯିବ?
ସାର୍।
ସେଟା ଡିପେଣ୍ଡ କରୁଛି ଆପଣ ଇନକମ୍ କେତେ ଅଛି। ଯଦି ଇନକମ୍ ଉପରେ ଟ୍ୟାକ୍ସେବଲ୍ ହେବ, ଯେତିକି ଟ୍ୟାକ୍ସ ଡ୍ୟୁ ହେବ ସେଟା କଟିଲା ପରେ ବାଲାନ୍ସଟା ଆପଣ ପାଇବେ। ଯଦି ଟ୍ୟାକ୍ସେବଲ୍ ଇନକମ୍ ବାହାରୁଛି ଆପଣଙ୍କର, ଟ୍ୟାକ୍ସ କାଲକୁଲେସନ୍ ତା ଉପରେ ହେଇଯିବ, କେତେ ଟଙ୍କା ଟ୍ୟାକ୍ସ ବାହାରୁଛି, ସେତିକି ମାଇନସ୍ ହେଇଗଲା ପରେ ବାକିଟା ପାଇବେ ଆପଣ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ମଧୁସୂଦନ। ମଧୁସୂଦନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
Good afternoon, ma'am.
ଆଜ୍ଞା।
Ma'am, actually TDS ଯୋଉ ଆପଣ ଆମେ ଇନକମ୍ ଟ୍ୟାକ୍ସ ଫାଇଲିଂ କରୁଛୁ, ସେଟା ଆକ୍ଚୁଆଲି ଗତ ବର୍ଷର ନା ଏଇ 2024-25ର?
ନା, 23-24।
ଏଇଟା ସାର୍
2024-25 ଯୋଉ ଆମର ଆକ୍ଚୁଆଲି ମୁଁ ଇନକମ୍ ଟ୍ୟାକ୍ସ ଫାଇଲିଂ ମୋର ଗୋଟେ 25,000 ସମଥିଙ୍ଗ ମୁଁ 23-24ର ଡିପୋଜିଟ୍ କରିଛି TDS।
ନା।
ସେଇଟା ମୁଁ actually 24-25ରେ ସେଇଟା ମୁଁ TDS return file କରିପାରିଲେ ରିଟର୍ନ ହବ ତ?
TDS ନାଇଁ, ଆପଣ ଗୋଟେ କଥା କୁହନ୍ତୁ, TDS ତ ଆପଣ ଡିପୋଜିଟ୍ କରିପାରିବେନି। TDSଟା ଯେଉଁଠୁ ଆପଣ ଇନକମ୍ ଆସିଥିବ।
TDS ଆମର ଇନକମ୍ ଯୋଉ ସାଲାରୀ ସୋର୍ସରୁ ଆମ TDS ଟା କାଟୁଛନ୍ତି।
ହଁ, ସେଟା ଯେଉଁ ବର୍ଷ କଟିଥିବ ସେଇ ବର୍ଷ ପାଇଁ ଆପଣ ଫାଇଲ୍ କରିବେ। ସପୋଜ ଗତ ବର୍ଷ କଟିଛି 23-24ରେ, ତାହେଲେ ଏବେ ଆପଣ
23-24ରେ ମୁଁ ଅଲରେଡି ଆମେ କାଟି ଦେଇଛୁ, ମାନେ ଦେଇ ଦେଇଛୁ ଟ୍ୟାକ୍ସଟା, ସେଟା ସାଲାରୀ ସୋର୍ସରୁ କଟୁଛି। କିନ୍ତୁ ଏ ବର୍ଷ ଆମକୁ ମୁଁ ଫାଇଲିଂ କଲା ପରେ ସେଇଟା ଆଉ ରିକଭରି କରିପାରିବି କି?
ମୁଁ ସେଇ କଥା ବୁଝାଉଛି ଆପଣଙ୍କୁ। ଯଦି ଆପଣ ଗତ ବର୍ଷ କଟିଛି 23-24 ଫାଇନାନ୍ସିଆଲ ଇୟରରେ, ଆପଣ ଏବେ ରିଟର୍ନ ଫାଇଲ୍ କରନ୍ତୁ। ଯଦି ଟ୍ୟାକ୍ସେବଲ୍ ଇନକମ୍ ନ ହେବ ଆପଣଙ୍କର, ଯଦି ଟ୍ୟାକ୍ସ ଡ୍ୟୁ ନ ହେବ, ତାହେଲେ ଆପଣ ପୁରା ପଇସାଟି ଫେରି ପାଇବେ।
ଓକେ, ଆମେ ଆଶା କରୁଛୁ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ ସାର୍, ଏବଂ ସାର୍ ଯାହା କହିଲେ ଆପଣ ସେଇ ପଦକ୍ଷେପ ନିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ସୁବିଧା ହେବ। ସାର୍, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆପଣ କହୁଥିଲେ ଯେ ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଫର୍ମ ରହିଛି, କିଏ କେମିତି ଫାଇଲ୍ କରିବେ ଏବଂ ଏଥିପାଇଁ ଟ୍ୟାକ୍ସ କନସଲଟାଣ୍ଟଙ୍କ ହେଲ୍ପ ନେବା ନିହାତି ଆବଶ୍ୟକ। ସାର୍, ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେଉଁମାନେ IT return file କରୁଛନ୍ତି ସେମାନଙ୍କ ପାଇଁ ଫର୍ମ 16ର ଆବଶ୍ୟକତା ରହିଛି। ଏଇ ଫର୍ମ 16 କ'ଣ? IT return file କରିବା ପାଇଁ ଏହାର ଆବଶ୍ୟକତା କାହିଁକି ରହିଛି ସାର୍?
ଦେଖନ୍ତୁ, ଫର୍ମ 16 ଜେନେରାଲି ଯେଉଁମାନେ ଆକ୍ଚୁଆଲି ସାଲାରୀ, ଯେଉଁମାନେ ବେତନ ଭୋଗୀ ଅଛନ୍ତି, ତାଙ୍କ ପାଇଁ ଫର୍ମ 16ଟି ଆବଶ୍ୟକତା ଅଛି। ଇଭେନ୍ ଆପଣ ଅଦର ସୋର୍ସ ବି ଫର୍ମ 16 ମିଳୁଛି, ଆପଣ ବ୍ୟାଙ୍କ ବି ଆପଣ ଫର୍ମ 16 ଦେଉଛି। ଫର୍ମ 16ରେ ଆପଣ ଯେଉଁ ଟ୍ୟାକ୍ସଟା କଟିଲା, ଆପଣ TDS ଯେଉଁ ଫାଇଲ୍ କଲା, ସପୋଜ ଆପଣଙ୍କର ସାଲାରୀ ଅଛି, ଆପଣ ଟ୍ୟାକ୍ସ କଟିଛି, ଆପଣ ଡକୁମେଣ୍ଟ କ'ଣ ପାଇଲେ? ଆପଣ ଏମ୍ପ୍ଲୟର ଆପଣଙ୍କୁ ଫର୍ମ 16 ଦେଲା। ଫର୍ମ 16 ସବୁ ଡିଟେଲ୍ ରହିଲା, ଆପଣ କେତେ ବେସିକ୍ ରହିଲା, କେତେ HR ରହିଲା, କ'ଣ ଆଲାଉନ୍ସ ପାଇଲେ, ପର୍କ୍ୱିଜାଇଟ୍ କ'ଣ ପାଇଲେ ଏବଂ ତା ଦେହରେ କ'ଣ କ'ଣ ଡିଡକ୍ସନ୍ ରହିଲା, 80Cରେ କେତେ ଆପଣ ଯେଉଁ ଡିକ୍ଲାରେସନ୍ ଦେଇଥିବେ, ସେ ସବୁ ଜିନିଷ ଆପଣ ଯଦି ଦେଖିବେ, ଫର୍ମ 16 ଦେଖିବେ, ସେ ସବୁ ଜିନିଷ ସେଥିରେ ଡିଟେଲ୍ ମେନସନ୍ କରାହେଇଥାଏ ଏବଂ ସେଇ କାଲକୁଲେସନ୍ ବେସିସ୍ ସେମାନେ ଟ୍ୟାକ୍ସଟି କାଟିଥାନ୍ତି। ତେଣୁ ଆପଣ ଫର୍ମ 16 ଯେତେବେଳେ ନେବେ, ଫର୍ମ 16 ବେସିସ୍ରେ ଆପଣ IT ରିଟର୍ଣ୍ଣଟା ଫାଇଲ୍ କରିପାରିବେ। ଯାହା ଅଛି ତା ବାଦ ଆପଣ ଯଦି ଅଲଗା ଇନକମ୍ ଅଛି, ତାକୁ ଶୋ କରିକି ଆପଣ IT ରିଟର୍ଣ୍ଣଟି ଫାଇଲ୍ କରିବେ। ଫର୍ମ 16 ତେଣୁ ସବୁ ଏମ୍ପ୍ଲୟର ଏମ୍ପ୍ଲୟଙ୍କୁ ଦିଅନ୍ତି। ତେଣୁ ଆପଣ ତା ବେସିସ୍ରେ ଆପଣ IT ରିଟର୍ଣ୍ଣଟି ଫାଇଲ୍ କରିପାରିବେ।
ସାର୍, ଇଏ ତ କେବଳ ଏମ୍ପ୍ଲୟର ମାନେ ଏମ୍ପ୍ଲୟ ମାନଙ୍କୁ ଦିଅନ୍ତି ଫର୍ମ 16, ଯେଉଁମାନେ ବେତନଭୋଗୀ କର୍ମଚାରୀ ସେମାନଙ୍କୁ ହେଲ୍ପ ଆଉଟ୍ କରେ ଏଇଟା IT return file କରିବା ପାଇଁ। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ସୋର୍ସ କେମିତି, ସେମାନେ ମାନେ ଇଏଟା ଯେମିତି ପ୍ରୁଫ୍, ସେମାନେ କେମିତି IT return file କରିବେ, ତାଙ୍କର ପ୍ରୁଫ୍ କ'ଣ ସାର୍?
ଦେଖନ୍ତୁ, ଫର୍ମ 16 ନ ପାଇଲେ ବି ଆପଣ ଯଦି IT ସାଇଟ୍କୁ ଯିବେ, IT ସାଇଟ୍ରେ ସବୁ ଟ୍ୟାକ୍ସ ଡିଡକ୍ସନ୍ ଯେଉଁ ହେଇଛି, ଟ୍ୟାକ୍ସ ଯେଉଁମାନେ କାଟିଛନ୍ତି, ସେଇ ଡାଟା ଆପଣଙ୍କ ସେଥିରେ ଆଭେଲେବୁଲ୍ ଅଛି। କେଉଁ କେଉଁମାନେ ଆପଣ କେତେ ଟଙ୍କା ଦେଇଛନ୍ତି ଏବଂ କେତେ ଟ୍ୟାକ୍ସ କଟିଛି, ସେଇଟା ଅଲରେଡ଼ି IT ସାଇଟ୍ରେ ଆପଣ ଦେଖିପାରିବେ ସେଇଟା, ଯେଉଁମାନେ ଡିପୋଜିଟ୍ କରିଥିବେ। ତ ସେଇ ସବୁ ଜିନିଷ ଯେତିକି TDS ଆପଣ କଟିଛି, ସେଇଟା କ୍ଲେମ୍ କରିବା ପାଇଁ TDS ସାଇଟ୍ରେ ଯେଉଁ ଅଛି, ତାର ଅଛି ଟ୍ରେସେସ୍ ଅଛି, ଟ୍ରେସେସ୍ରେ ଯାଇକି ଆପଣ ପାଇପାରିବେ ସେ ଫିଗର ଗୁଡ଼ା ଏବଂ ସେଇ ଫିଗରକୁ ବେସ୍ କରି ଆପଣ କ୍ଲେମ୍ କରିପାରିବେ। ଏବେ ତ ନୂଆ ସିଷ୍ଟମରେ ଆପଣ ଯେଉଁ IT file କରୁଥିବେ, ଏବେ ଦେଖିଥିବେ, ସେଥିରେ ଅଟୋ ପପୁଲେଟେଡ୍ ହେଇଯାଇଛି। ଆପଣ ଯାହା ଯାହା ଟ୍ୟାକ୍ସ କଟିଛି ଯେଉଁ ସୋର୍ସରୁ, ସେ ଅଟୋ ପପୁଲେଟ୍ ହେଇକି ITRକୁ ପଳେଇ ଆସିବ। ଇନକମ୍ ଟ୍ୟାକ୍ସ ରିଟର୍ନ ଯେଉଁ ଫାଇଲ୍ କରିବେ, ସେ ରିଟର୍ନ ହିଁ ଦେଖେଇବ ଯେ ଆପଣ ଏତିକି ଟ୍ୟାକ୍ସ କଟିଛି, ଏଇ ଜାଗାରୁ ଏଇ ଲୋକ ଏତିକି ଏତିକି ଟଙ୍କା କାଟିଛନ୍ତି। ତ ଅଟୋ ପପୁଲେଟ୍ ହେଇଯିବ, ଆପଣ ସେଥିରେ ବ୍ୟସ୍ତ ହେବାର ନାହିଁ। ସବୁ ଜିନିଷ ଅଟୋ ପପୁଲେଟ୍ ହେଉଛି। ତେଣୁ ସେ ତା ବେସିସ୍ରେ ଆପଣ ରିଟର୍ନଟି ଫାଇଲ୍ କରି ଆପଣ କ୍ଲେମ୍ ବି କରିପାରିବେ। ଯଦି ଟ୍ୟାକ୍ସ ଆପଣଙ୍କର ଡ୍ୟୁ ଅଛି, ପେମେଣ୍ଟ କରିବେ। ଟ୍ୟାକ୍ସ ଯଦି ରିଫଣ୍ଡେବଲ୍ ଅଛି, ରିଫଣ୍ଡ କ୍ଲେମ୍ କରିପାରିବେ।
ଆଚ୍ଛା ସାର୍, ଏଇଟା ଆଉ କିଛି କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଭୁବନେଶ୍ୱର ଅଶୋକ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ହଉଛି, ମୋର ଏଜ୍ ହଉଛି 73।
ଆଜ୍ଞା।
ବୁଝିଲେ କି? ମୁଁ ଇନକମ୍ ଟ୍ୟାକ୍ସ ଦଉଛି।
ଆଜ୍ଞା।
କାରଣ ମୋର ବର୍ତ୍ତମାନ ପ୍ରୋବ୍ଲେମ ହଉଛି କଣ କି, ମୋର ଏ ବର୍ଷର, ମୋର ଏବେ ଗତ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇକି ମୁଁ ଡିଜାବଲ୍ଡ ହେଇଯାଇଛି 60%। ମୁଁ ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ପାଇଛି ଡିଜାବଲ୍ଡ ଗୋଟେ, ତାର କାର୍ଡ ଗୋଟେ ମିଳିଛି ଆଉ ତାର ସାର୍ଟିଫିକେଟ ବି ମିଳିଛି।
ଆଜ୍ଞା।
ତ ସେଥିପାଇଁ କିଛି କନସେସନ ମିଳିବ କି ମତେ?
ହଁ, ଆପଣ ଏଇ ଚାପ୍ଟର 6 ଏରେ ସେ ପ୍ରୋଭିଜନ ଅଛି। ଆପଣ ଯଦି ଡିଜେବଲ୍ ଅଛି, କେତେ ପରସେଣ୍ଟ ଡିଜେବଲ୍ ଅଛି, ସାର୍ଟିଫିକେଟ୍।
60% ଅଛି।
ହଁ, ତାକୁ ବେସ୍ କରି ଆପଣ କ୍ଲେମ୍ କରିପାରିବେ। ଚାପ୍ଟର 6 ଏରେ 80U section ଅଛି, ସେଇଥିରେ ଆପଣ କ୍ଲେମ୍ କରିପାରିବେ।
ଟଙ୍କା ପର୍ଯ୍ୟନ୍ତ ମିଳିବ?
ହଁ, ତାର ଅଛି, ଲିମିଟ୍ ଅଛି। ଆପଣ କେତେ ପରସେଣ୍ଟ କ'ଣ ଅଛି, ତାର ସ୍ଲାବ୍ ସବୁ ଅଛି। ଆପଣ ଫିଲ୍ କଲାବେଳେ ଆପଣ ଅଟୋମେଟିକ୍ ସେ ଦେଖେଇବ।
Section 6A?
Chapter 6A, section 80U।
Section 80U, 80U, chapter 6A।
ଆଜ୍ଞା।
ହଉ, ଧନ୍ୟବାଦ।
ଆଜ୍ଞା।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଦଶପଲ୍ଲାରୁ ରବୀନ୍ଦ୍ର। ରବୀନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ମ୍ୟାଡ଼ାମ, ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ମୋର ତ ସେମିତି କିଛି ମୋର ରୋଜଗାର ନାହିଁ। ମୁଁ ଜଣଙ୍କ ଗାଡ଼ିରେ ଡ୍ରାଇଭର ଅଛି। ଆଉ ମୁଁ ଗୋଟେ ମୋର ଗୋଟେ ମସଲା ଦୋକାନ ଅଛି, ତାର ବି ବିଜନେସ୍ ଏତେ ଅଧିକା ନୁହେଁ। ଆଉ ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ମୁଁ ଜଷ୍ଟ 20,000 ଟଙ୍କା ସେଥିରେ ଇନଭେଷ୍ଟ କରିଛି। ଆଉ ମାସକୁ ମାସ ଯାହା 13,000 ଟଙ୍କା ମୋର ମାସକୁ ଆସୁଛି। କିନ୍ତୁ ମୋବାଇଲରେ ମୋର ମେସେଜ ଆସିଛି ଆପଣ ରିଟର୍ନ ଫାଇଲ୍ କରନ୍ତୁ ବୋଲି।
ଦେଖନ୍ତୁ, ଆପଣ ପ୍ୟାନ୍ କାର୍ଡ଼ ନିହାତି ଭାବରେ ଥିବ। ତେଣୁ ପ୍ୟାନ୍ କାର୍ଡ଼ ଅଛି ମାନେ ଏଇ ମେସେଜଟି ଆପଣ ସମସ୍ତଙ୍କୁ ଯିବ। ଯାହାର ଯାହାର ପ୍ୟାନ୍ କାର୍ଡ଼ ଅଛି, ପ୍ୟାନ୍ ନମ୍ବର ଅଛି, ତା ପାଖକୁ ଏ ମେସେଜ ଯାଇଛି। ଯଦି ଆପଣ ଟ୍ୟାକ୍ସେବଲ୍ ଭାବୁନାହାନ୍ତି, ଟ୍ୟାକ୍ସେବଲ୍ ପର୍ସନ୍ ବୋଲି, ତାହେଲେ ଆପଣ ରିଟର୍ନ ଫାଇଲ୍ କରିବା ଦରକାର ନାହିଁ ଏବଂ ବ୍ୟସ୍ତ ହେବାର ନାହିଁ। ଏ ମେସେଜ ସମସ୍ତଙ୍କୁ ଯାଇଛି।
ବିଲକୁଲ। ଏ ମେସେଜ ଦେଖି ବହୁତ ଲୋକ ସାର୍ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଏ ମେସେଜ ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଅଛି, ଇଏ ଆସିବା ହେଉଛି ସ୍ୱାଭାବିକ। ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଟ୍ୟାକ୍ସେବଲ୍ ଇନକମ୍, ଆପଣ ରିଟର୍ନ ଫାଇଲ୍ କରନ୍ତୁ, ନଚେତ୍ ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କୁ ଯଦି କିଛି ଆବଶ୍ୟକତା ରହିଛି, ତାହେଲେ ଆପଣ ରିଟର୍ନ ଫାଇଲ୍ କରିପାରିବେ। ସାର୍, ଆମେ ଫର୍ମ 16 କଥା ଆଲୋଚନା କରୁଥିଲେ। ୱିଦାଉଟ୍ ଫର୍ମ 16 ନିଲ୍ ରିଟର୍ନ ଫାଇଲ୍ କରିହେବ କି?
ହଁ, ନିହାତି। ଯଦି ଆପଣ ସାଲାରୀ ସ୍ଲିପ୍ ଅଛି, ପର୍ଟିକୁଲାର ସାଲାରୀ କ୍ଲାସ୍ କଥା କହିଦେଉଛି, ଯଦି ଆପଣ ବେତନ ଭୋଗୀ ହେଇଛନ୍ତି ଏବଂ ଆପଣଙ୍କ ପାଖରେ ସାଲାରୀ ସ୍ଲିପ୍ ଅଛି ଏବଂ କେତେ ଟଙ୍କା ଗ୍ରସ୍, କେତେ କ'ଣ, କେଉଁ ଆଲାଉନ୍ସ କେତେ ପାଉଛି, ଆପଣ ସବୁ ଡିଫାଇନ୍ ଅଛି, ଆପଣ ଜାଣିଛନ୍ତି, ତାହେଲେ ଆପଣ ସେଇ ଫିଗର ITR 1 ଯେତେବେଳେ କରିବେ, ସେଇଠି ଦେଖେଇବ, ସେଥିରେ ଆପଣ ଫାଇଲ୍ କରିପାରିବେ। ଫାଇଲ୍ କରିକି ଫିଲ୍ଅପ୍ କରି ଆପଣ ଫାଇଲ୍ କରିପାରିବେ।
ଓକେ, ଏଥିରେ କିଛି ଅସୁବିଧା ହେବ ନାହିଁ।
ଅସୁବିଧା
ଓକେ ସାର୍, ଥରେ ଯଦି ଆପଣ IT return file କରୁଛନ୍ତି, ତାହେଲେ ପ୍ରତିବର୍ଷ ଫାଇଲ୍ କରିବା ମ୍ୟାଣ୍ଡେଟୋରୀ କି?
ମ୍ୟାଣ୍ଡେଟରୀ ନୁହେଁ। ଆପଣ ଯଦି ଇନକମ୍ ଅଛି, ଧରି ନିଅନ୍ତୁ ଆପଣ ଏବେ ଚାକିରିରେ ଅଛନ୍ତି ଏ ବର୍ଷ, ନେକ୍ସଟ ବର୍ଷ ଚାକିରିରେ ଥିବେ ନଥିବେ ଠିକ୍ ନାହିଁ। ତାହେଲେ ସେଇ ଜାଗାରେ ଆପଣ ଦରକାର ନାହିଁ। ଯଦି ଆୟ ଅଛି ଆପଣଙ୍କର, ଟ୍ୟାକ୍ସେବଲ୍ ଆୟ ଅଛି, ତାହେଲେ ଆପଣ ଫାଇଲ୍ କରିବା ବାଧ୍ୟତାମୂଳକ ଅଛି। ଯଦି ଟ୍ୟାକ୍ସେବଲ୍ ଇନକମ୍ ନାହିଁ, କେଉଁ ମାସରେ ଖସି ଯାଉଛି ବି ଆପଣଙ୍କର, ତାହେଲେ ଆପଣ ଫାଇଲ୍ କରିବା ଆବଶ୍ୟକତା ହେବନି।
ସାର୍, ଏଠି ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଆରମ୍ଭରୁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ 31 ଜୁଲାଇ ଅଛି ଲାଷ୍ଟ ଡେଟ୍ ଏବଂ ତାପରେ ବି ଫାଇନ୍ ଡେଟ୍ରେ ବା ପେନାଲ୍ଟି ଦେଇ ଅପ୍ ଟୁ 31 ଡିସେମ୍ବର ସେମାନେ ଯେଉଁମାନେ IT return file କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ।
31 ଡିସେମ୍ବର।
ଯଦି 31 ଡିସେମ୍ବର ଭିତରେ ବି IT return file ନ କଲେ ତାହେଲେ କ'ଣ ହେବ? ଯେଉଁମାନଙ୍କର ଟ୍ୟାକ୍ସେବଲ୍ ଇନକମ୍ ଏବଂ କରିବା ନିହାତି ଆବଶ୍ୟକ, ତାହେଲେ କ'ଣ ହେବ?
ନା, ମୋର ତ ପ୍ରଥମ ସଜେସନ୍ ହେବ ଯେ ଆପଣ ଡ୍ୟୁ ଡେଟ୍ ଯାହା ଅଛି, ଡ୍ୟୁ ଡେଟ୍ ଭିତରେ ଫାଇଲ୍ କରନ୍ତୁ, ୱେଟ୍ କରନ୍ତୁ ଶେଷ ଯାକେ। ଇଭେନ୍ 31 ଜୁଲାଇ ଯେଉଁ ଅଛି, 31 ଜୁଲାଇ ଯାକେ ବି ଅପେକ୍ଷା କରନ୍ତୁ ନାହିଁ। କାହିଁକିନା ଯେଉଁ IT site ଅଛି, ଆପଣ ଯଦି ମାର୍କ କରୁଥିବେ, ଯେଉଁମାନେ ଫାଇଲ୍ ବି କରୁଥିବେ, ଦେଖିଥିବେ IT site ବହୁତ ସ୍ଲୋ ହେଇଯାଉଛି ଏବଂ ଲାଷ୍ଟ ମୋମେଣ୍ଟ ଯେତେବେଳେ ରସ୍ ବହୁତ ଅଧିକା ହେବ, IT site କାମ କରିବ ନାହିଁ। ତ ସେତେବେଳେ ଟ୍ୟାକ୍ସ ଆପଣ ରିଟର୍ନ ଫାଇଲ୍ କରିପାରିବେ ନାହିଁ। ତେଣୁ ପ୍ରଥମ କଥା, ଆପଣ ଲାଷ୍ଟ ଡେଟ୍ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଏବଂ ଯେଉଁଟା ଆପଣ କହିଲେ 31 ଡିସେମ୍ବର ପରେ ହେଇପାରିବ କି ନାହିଁ, 31 ଡିସେମ୍ବର ପରେ ହେଇପାରିବ, କିନ୍ତୁ ତାର କଣ୍ଡିସନ୍ସ ବହୁତ ଗୁଡ଼ିଏ ରହିବ। ଆପଣ ଯଦି ଟ୍ୟାକ୍ସ TDS ଥିବ, ଆପଣ କ୍ଲେମ୍ କରିପାରିବେନି। ବହୁତ ଗୁଡ଼େ ଆପଣଙ୍କର କଣ୍ଡିସନ୍ସ ରହିବ। କଣ୍ଡିସନ୍ ହେଲା ପରେ ଆପଣ ସେଥିରେ କରିପାରିବେ, subject to some penalty will be imposed. Penalty ଦେଇକି ଆପଣ କରିପାରିବେ। ଆପଣ ଟ୍ୟାକ୍ସ କିଛି ଆଉ ଫେରି ପାଇବେନି। TDS ଯଦି ଥିବ ବି ଆପଣ ଫେରି ପାଇବେନି।
ଆଚ୍ଛା, ଇଏ ବହୁତ ବଡ଼ ଫ୍ୟାକ୍ଟର। ଯଦି କିଛି TDS ଥିବ, ତାହେଲେ ଆପଣ ଫେରି ପାରିବେ ନାହିଁ। ସାର୍, ଏଠି ଆଉ ଗୋଟେ ଡାଉଟ୍ ଖାଲି ଆସୁଛି, ଯେଉଁମାନଙ୍କର ଟ୍ୟାକ୍ସେବଲ୍ ଇନକମ୍ ନୁହେଁ କିନ୍ତୁ ସେମାନେ IT return file କରୁଛନ୍ତି ନିଜ ଆବଶ୍ୟକତା ଅନୁଯାୟୀ, ସେମାନେ ବି ଯଦି 31 ଜୁଲାଇ ପରେ ଫାଇଲ୍ କରୁଛନ୍ତି, ତେବେ ବି ସେମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ?
ଦେଖନ୍ତୁ, ଯେଉଁଟା କହୁଥିଲି, 5 ଲକ୍ଷ ଉପରେ ଯଦି ଆପଣ ଇନକମ୍ ଅଛି, ତାହେଲେ 1000 ଟଙ୍କା ଆପଣ ଦେବାକୁ ପଡ଼ିବ। 10 ଲକ୍ଷ ଉପରେ 5000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଆପଣ ଯଦି ଇନକମ୍ 5 ଲକ୍ଷ ଭିତରେ ଅଛି, ସେ ପେନାଲ୍ଟି ଆପଣଙ୍କୁ ପଡ଼ି ନପାରେ।
ଆଚ୍ଛା, ପଡ଼ି ନପାରେ ଯଦି ବି ଆପଣ ଫାଇନ୍।
କିନ୍ତୁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଆପଣ ଦେଖିବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ କେତେବେଳେ ନୋଟିଫିକେସନ ବାହାର କରାଯାଏ, ନାହିଁ ଏଇଟା ବି ଆମେ ପେନାଲ୍ଟି ନେବୁ, ତାହେଲେ ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଆସିଗଲା, ଆପଣ ପେନାଲ୍ଟି ଦେବେ। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ସେ ଜିନିଷ ନାହିଁ। ଆପଣ 5 ଲକ୍ଷ ଭିତରେ ହେଲେ ଆପଣ ପେନାଲ୍ଟି ଦେବାକୁ ପଡ଼ିବ।
ବଟ୍ ସାର୍, जो ନ୍ୟୁ ଟ୍ୟାକ୍ସ ରେଜିମ୍ ଅନୁସାରେ 7 ଲାକ୍ସ जो ହେଇଛି, ସେଇ ଅନୁସାରେ ବି କିଛି ଏକ୍ଜାମ୍ପସନ୍ ନାହିଁ। ଯେଉଁମାନଙ୍କର 5 ଲକ୍ଷ ଉପରକୁ, ସେମାନଙ୍କୁ 1000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ।
ଦେବେ।
ଓକେ, ଆଉ କିଛି କଲର ଆମ ସହିତ ଯୋଡ଼ି ହୋଇଛନ୍ତି। କୋଲକାତାରୁ ସୁବାସ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଦୂର କୋଲକାତାରୁ। ସୁବାସ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମ୍ୟାଡ଼ାମ, ମୁଁ ଗତ ବର୍ଷ ମୋର ଇନକମ୍ ଟ୍ୟାକ୍ସ ଥିଲା 4 ଲକ୍ଷ ବର୍ଷ, ବୁଝିଲେ କି?
ଆଜ୍ଞା।
ସେ ମୁଁ 4 ଲକ୍ଷ ଟଙ୍କା ରିଟର୍ନ ଭରିଥିଲି, କିନ୍ତୁ ଏ ବର୍ଷ ମୋର ତ ମାସିକ 17-18 ଟଙ୍କା ଇନକମ୍, ତାମାନେ ମୁଁ ସେଟାକୁ ରିଟର୍ନ ଫାଇଲ୍ ଜମା କରିବି?
ଆପଣଙ୍କ ଟ୍ୟାକ୍ସ କଟୁଛି କି କେଉଁଠୁ?
କ'ଣ କହିଲେ?
TDS କେଉଁଠି ସୋର୍ସରୁ କଟିଛି କି? ଟ୍ୟାକ୍ସ କଟିଛି କେଉଁଠି?
ନା, କୋଉଠି କଟିନି କୋଉଠି।
ଟ୍ୟାକ୍ସ କଟିନି ତ, ତାହେଲେ ଆପଣଙ୍କର ଟ୍ୟାକ୍ସେବଲ୍ ଭିତରେ ଆସୁନାହାନ୍ତି। ତେଣୁ ଟ୍ୟାକ୍ସ ଫାଇଲ୍ ନ କଲେ ଚଳିବ।
ନା, ମୁଁ କିନ୍ତୁ ଗତ ବର୍ଷ ମୁଁ ଆପଣଙ୍କ ରିଟର୍ନ ଫାଇଲ୍ ଜମା କରିଥିଲି, ସେଟା ମୋ ଇନକମ୍ ଥିଲା 4 ଲକ୍ଷ ଟଙ୍କା ଦେଖେଇଥିଲି।
ସାର୍, ସେ ଯେହେତୁ ଗତ ବର୍ଷ ଫାଇଲ୍ କରିଥିଲେ, ଜାଣିବାକୁ ଚାହୁଁଛି ଏ ବର୍ଷ ମ୍ୟାଣ୍ଡେଟୋରୀ କି ଫାଇଲ୍?
ନା, କଟିନି।
ଆପଣ ଭଲଣ୍ଟାରିଲି ଫାଇଲ୍ କରିପାରିବେ, ନ କଲେ ବି ଚଳିବ।
ଓକେ।
ଆଚ୍ଛା।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ ଭାଗୀରଥି। ଭାଗୀରଥି ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ସାର୍।
ନମସ୍କାର।
ସାର୍, ବର୍ତ୍ତମାନ ମୁଁ ଇନକମ୍ ଟ୍ୟାକ୍ସ ପେ କରୁଛି। ଯଦି ମୋର ସେଭିଂ ଆକାଉଣ୍ଟରୁ କିଛି ମ୍ୟାଡ଼ାମଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରାହେଉଛି, ତ ସେଥିରେ ବି ମୋତେ ଇନକମ୍ ଟ୍ୟାକ୍ସ ପେ କରିବାକୁ ପଡ଼ିବ?
ନାଇଁ, ଆପଣ ଇନକମ୍ରୁ ମ୍ୟାଡ଼ାମଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ନା କ'ଣ କହୁଛନ୍ତି ଏକ୍ଜାକ୍ଟଲି ମୁଁ ଜାଣିପାରିଲି।
ସାର୍, ମୁଁ ଅଲରେଡ଼ି ଇନକମ୍ ଟ୍ୟାକ୍ସ ପେ କରୁଛି।
ହଁ।
ଯଦି କିଛି ସେଭିଂ ଆକାଉଣ୍ଟରୁ ମ୍ୟାଡ଼ାମଙ୍କ ନାଁରେ କିଛି ଫିକ୍ସ ଡିପୋଜିଟ୍ କରାଯାଏ, ତ ସେଥିରେ କ'ଣ ଆମେ ଇନକମ୍ ଟ୍ୟାକ୍ସ ପେ କରିବୁ କି?
ହଁ। ନାଇଁ, ଯେଉଁ ଆମାଉଣ୍ଟଟା ମ୍ୟାଡ଼ାମଙ୍କ ଆକାଉଣ୍ଟକୁ ଦେଲେ ସେଥିରେ ପଡ଼ିବନି, କିନ୍ତୁ ଯେଉଁ ଇଣ୍ଟରେଷ୍ଟଟା ଆସିବ ସେ ଆମାଉଣ୍ଟରୁ, ଯେଉଁ ଏଫ୍ଡିଟା ମ୍ୟାଡ଼ାମଙ୍କ ନାଁରେ କଲେ ତା ଉପରେ ଯେଉଁ ଇଣ୍ଟରେଷ୍ଟ ଆସିବ ତା ଉପରେ ଟ୍ୟାକ୍ସ ପେ କରିବାକୁ ପଡ଼ିବ।
କେତେ ଆସିବ, ମତଲବ କେତେ ଲକ୍ଷ ପରେ ଆସିବ ସାର୍?
ଟ୍ୟାକ୍ସେବଲ୍ ଲିମିଟ୍ ଉପରକୁ ଗଲେ ଟ୍ୟାକ୍ସ ପଡ଼ିବ। ଆପଣ ଯେଉଁ ଟ୍ୟାକ୍ସେବଲ୍ ଲିମିଟ୍ ଅଛି 2.5 ଲକ୍ଷ, ତା ଉପରକୁ ଗଲେ ଟ୍ୟାକ୍ସ ପଡ଼ିବ।
ତ ସେଟା ଇନକମ୍ ଟ୍ୟାକ୍ସ ତ ସାର୍ ଅଲରେଡ଼ି ମୁଁ ଭରୁଛି ନା, କିନ୍ତୁ ମ୍ୟାଡ଼ାମ ବି ସେଟା ଭରିବେ?
ନାଇଁ, ଆପଣ ଭରୁଛନ୍ତି, ଆପଣ ଇନକମ୍ ଉପରେ ଭରୁଛନ୍ତି, କିନ୍ତୁ ଯେଉଁ ଇଣ୍ଟରେଷ୍ଟଟା ଆସିବ ସେଟା ମ୍ୟାଡ଼ାମଙ୍କର ଇନକମ୍। ଇଣ୍ଟରେଷ୍ଟଟା ଆପଣ ଇନକମ୍ ନୁହଁ ନା। ଯେଉଁ ପଇସାଟା ଟ୍ରାନ୍ସଫର ସେଇଟା ଆପଣ ଇନକମ୍ରୁ ସେୟାର କଲେ, କିନ୍ତୁ ତା ଉପରେ ଯେଉଁ ଇଣ୍ଟରେଷ୍ଟ ଆସିଲା ସେଇଟା ମ୍ୟାଡ଼ାମକୁ ଟ୍ୟାକ୍ସେବଲ୍ ହେବ, ଯେହେତୁ ମ୍ୟାଡ଼ାମଙ୍କର ନାଁରେ ଅଛି ଏଫ୍ଡି।
ସାର୍, ଧନ୍ୟବାଦ ସାର୍।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାଲୁଗାଁରୁ ଭଞ୍ଜ କିଶୋର। ଭଞ୍ଜ କିଶୋର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ଆମର ମୁଁ ବର୍ତ୍ତମାନ ରିଟାୟାର୍ଡ କଲି, ହେଡମାଷ୍ଟର ଥିଲି। ମୋର ଆପଣଙ୍କର ଯୋଉ ଗ୍ରାଚୁଇଟି, ପେନସନ ଆଉ ତାପରେ ମୋର ଅନୟୁଟିଲାଇଜ ଲିଭ୍, ଜିପିଏଫ୍, ଏ ସବୁ ପଇସା ମୁଁ ପାଇଲି, 60, ନିୟର ଆବାଉଟ 60 ଲାକ୍ସ ଖଣ୍ଡେ। ତ ମୋ ଛୁଆ ପିଲାମାନଙ୍କ ନାଁରେ, ମିସେସ୍ ନାଁରେ ମୁଁ ଫିକ୍ସ ଡିପୋଜିଟ୍ ରଖିଛି। ତ ସେଥିପାଇଁ ତାଙ୍କ ନାଁରେ ରିଟର୍ନ ଫାଇଲ କରିବାକୁ ପଡିବ କି?
ସାର୍।
ଦେଖନ୍ତୁ, ଆପଣ ଯଦି ତାଙ୍କ ନାଁରେ ଟ୍ରାନ୍ସଫର କରିଛନ୍ତି ଏବଂ ସେଥିରୁ ଇଣ୍ଟରେଷ୍ଟ ଜେନେରେଟ୍ ହେଉଛି
ଯେ ଏବେ ହେଇଛି ମାସକ ଭିତରେ ଆଜ୍ଞା।
ନା, ତାହେଲେ ଏ ବର୍ଷ ଫାଇଲ୍ କରିବା ଆବଶ୍ୟକତା ନା, ନେକ୍ସଟ ବର୍ଷକୁ ଦେଖିବେ। ଇଣ୍ଟରେଷ୍ଟ ଯଦି ଜେନେରେଟ୍ ହେବ, ଯଦି ସେଇଟା ଟ୍ୟାକ୍ସେବଲ୍ ହେଉଥିବ, ମାନେ ଟ୍ୟାକ୍ସେବଲ୍ ଲିମିଟ୍ ଭିତରେ ଆସିବ, ତାହେଲେ ଆପଣ ଫାଇଲ୍ କରିବାକୁ ପଡ଼ିବ।
କେବଳ ଇଣ୍ଟରେଷ୍ଟ ମିଶା ହବ ତ?
କେବଳ ଇଣ୍ଟରେଷ୍ଟ ଉପରେ ସେମାନେ ଟ୍ୟାକ୍ସେବଲ୍ ହେବେ।
ହଁ ସାର୍, ଇଣ୍ଟରେଷ୍ଟ ଲକ୍ଷେ ଟଙ୍କା ଭିତରେ ହବ ଜଣକା, କିଛି ବିଶେଷ ପଡିବନି।
ନା, ତାହେଲେ ହେବନି। କିନ୍ତୁ ଏଇ ବର୍ଷ ଆପଣ ପାଇପାରିବେ। ଆପଣ ଯେଉଁ ଏରିୟର ପାଇଥିବେ, ଗ୍ରାଚୁଇଟି ପାଇଥିବେ, ଆପଣ ଯଦି ଫାଇଲ୍ କରିବେ।
ଟ୍ୟାକ୍ସ ନାହିଁ ଆମର, ମନା କଲେ ଅଫିସରେ, ତାପରେ ଇନକମ୍ ଟ୍ୟାକ୍ସ ନାହିଁ, ତେଣୁ ସେ କାଟିନାହାନ୍ତି, ଆମକୁ ସବୁ ଦେଇଦେଲେ।
ନାଇଁ, ଟ୍ୟାକ୍ସେବଲ୍ ହେଇଥିବ, ଆପଣ ଭଲକି ବୁଝନ୍ତୁ, ମୋତେ ଲାଗୁଛି।
କିନ୍ତୁ ମୁଁ ସାର୍ ରିଟର୍ନ ଫାଇଲ ଗଲା ବର୍ଷ ମୁଁ ଲକ୍ଷେ 56 ଦେଇଥିଲି, ମୁଁ ରିଟର୍ନ ଫାଇଲ କରିଦେଇଛି ମୋର।
କାହିଁକିନା ସବୁ ଆମର 60 ଲକ୍ଷ ଆମାଉଣ୍ଟ ପାଇଛନ୍ତି ମାନେ ତାର ସବୁ ଗ୍ରାଚୁଇଟିର ଲିମିଟ୍ ଅଛି, ଏରିୟର ଲିମିଟ୍ ଅଛି, ଏଲ୍ଟିଏର ଲିମିଟ୍ ଅଛି, ତେଣୁ ସେ ଲିମିଟ୍ଟାକୁ ଚେକ୍ କରନ୍ତୁ।
ସାର୍, ଏରିୟର କିଛି ପାଇନି, ଅନୟୁଟିଲାଇଜ ଲିଭ୍, ଗ୍ରାଚୁଇଟି ଫୁଲ୍ ପାଇସାରିଛି। ବାକି ମୋ ଜିପିଏଫ୍ ପଇସା ମୁଁ ପାଇସାରିଛି, ଆଉ ଯୋଉଟା ଟ୍ୟାକ୍ସେବୁଲ ଆଗରୁ ହେଇଥିଲା ଆଉ।
ଆଚ୍ଛା, ଠିକ୍ ଅଛି।
ସୁଧା ସାହୁ, ଏଠି ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ। ବହୁତ ଲୋକଙ୍କ ଭିତରେ ଇଏ ବି ଗୋଟେ ଥାଏ, ଗୋଟେ କ୍ୱେରି ଥାଏ ଯେ ଯେଉଁମାନେ IT return file କରୁଛନ୍ତି, ଯେତିକି ପଇସା ଆପଣଙ୍କର କଟୁଛି, ଆପଣ IT return file କରିବେ, ସବୁ ପଇସା କ'ଣ ଆପଣ ପାଇବେ କି?
ନା, ସବୁ ପଇସା ନ ପାଇପାରନ୍ତି କିମ୍ବା ସବୁ ପଇସା ପାଇପାରନ୍ତି।
ସେଇଟା ଟିକେ ବୁଝାନ୍ତୁ ସାର୍।
ଦୁଇ ପ୍ରକାର ସିଚୁଏସନ୍ ଆସିପାରେ। ଧରନ୍ତୁ ଆପଣଙ୍କର ଯେଉଁ ଟ୍ୟାକ୍ସେବଲ୍ ଇନକମ୍ ଅଛି, ଆପଣ ଟ୍ୟାକ୍ସ ପେ କରିବା ଅଛି, ଧରାଯାଉ 5 ଲକ୍ଷ ଉପରକୁ ହେଲା ଆପଣ ଇନକମ୍, ପୁରୁଣା ସ୍କିମ୍ କଥା କହୁଛି, ତାହେଲେ ଆପଣ ଟ୍ୟାକ୍ସ ପେ କରିବା ଅଛି। ଯଦି ଆପଣ ଟ୍ୟାକ୍ସ ସେଠି 10,000 ଟଙ୍କା ପେ କରିବା ଅଛି ଏବଂ ଆପଣ TDS କରିଛି 30,000, ତାହେଲେ ସେଇ 10,000 ଟଙ୍କା ମାଇନସ୍ ହେଇଯିବ, ବାକି 20,000 ପାଇବେ, ପୁରା ଆମାଉଣ୍ଟଟା ପାଇବେନି। ଯଦି ଆପଣ ଟ୍ୟାକ୍ସେବଲ୍ କିଛି ହେଉନାହିଁ, ତାହେଲେ ଯାହା ଟ୍ୟାକ୍ସ କଟିଥିଲା ସମ୍ପୂର୍ଣ୍ଣ ଭାବରେ ୱିଥ୍ ଇଣ୍ଟରେଷ୍ଟ, ଇନକମ୍ଟା ଯେଉଁ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ସହିତ ସେ ଆପଣଙ୍କୁ ରିଫଣ୍ଡ କରିବେ। ଆଜ୍ଞା।
ତ ଇଏ ହେଉଛି କ୍ରାଇଟେରିଆ। ତ ସବୁ ପଇସା ରିଟର୍ନ ନ ହେଇପାରେ।
ନ ହେଇପାରେ, କିମ୍ବା ଆପଣ ପେ ଯଦି ଆପଣ TDS ଯେତିକି ହେଇଛି, ଯଦି ଆପଣ ଟ୍ୟାକ୍ସେବୁଲ୍ ବା ଟ୍ୟାକ୍ସ ପେବୁଲ୍ ଅଧିକା ହେବ, ସେଇଟା କଟିକି ଆପଣ ଦେବାକୁ ପଡ଼ିପାରେ।
ଅଧିକା ଦବାକୁ ବି ପଡ଼ିପାରେ। ଦବାକୁ ପଡ଼ିପାରେ। ଏବଂ ଏଇଥିପାଇଁ ହିଁ କନସଲଟାଣ୍ଟଙ୍କ ହେଲ୍ପ ନେବା ନିହାତି ଦରକାର, କାରଣ ସାଧାରଣ ଲୋକ ୟାକୁ ବୁଝିବା ହୁଏତ ଟିକେ କାଠିକର ପାଠ।
କନସଲଟାଣ୍ଟ ଆପଣଙ୍କୁ ପ୍ଲାନିଂ କରିଦେଇପାରିବ। ସପୋଜ ଏଇ ବର୍ଷର ଆପଣ ଟ୍ୟାକ୍ସ ପ୍ଲାନିଂ କେମିତି କରିବେ ଯେ ଟ୍ୟାକ୍ସଟା କମେଇ ପାରିବେ।
କମେଇ ପାରିବେ।
ସେଇ ଜିନିଷ ଆପଣ tax planning, tax evasion is a crime. Tax evasion କରିବେ ନାହିଁ, ଠକିବେ ନାହିଁ, କିନ୍ତୁ ପ୍ରପର ପ୍ଲାନିଂ, ଯେଉଁ ଇନକମ୍ ଟ୍ୟାକ୍ସର ରୁଲ୍ସ ଅଛି, ଯେଉଁ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନକୁ ବେସ୍ କରି ଆପଣ ଯଦି ପ୍ରପର ପ୍ଲାନିଂ କରିପାରିବେ, ତାହେଲେ ଟ୍ୟାକ୍ସ ସେଭ୍ ଆପଣ କରିପାରିବେ। ସେତେବେଳେ ଆପଣ କନସଲଟାଣ୍ଟ ଯଦି ଆପଣ ନେବେ, ହେଲ୍ପ ନେବେ, ତାହେଲେ ଆପଣ ପ୍ରପରଲି ସେ ଗାଇଡ଼ କରିଦେବେ। ଆପଣ ଅନ୍ୟଥା ପ୍ରୋବ୍ଲେମରେ କେବେ ପଡ଼ିବେନି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ନବଘନ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଜାଣିବା କ'ଣ ଚାହୁଁଛନ୍ତି?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସାର୍ ଗୋଟେ କମ୍ପାନୀରେ କାମ କରୁଛି।
ଆଜ୍ଞା।
ମୋର ସାଲାରୀ 9 ଲାଖ ପାଖାପାଖି ସାଲାରୀ ଅଛି।
ଆଜ୍ଞା।
ଆନମ୍ ମୋର ଯୋଉ ଟ୍ୟାକ୍ସ ସାର୍ କଟୁଛି, ମୁଁ ରିଟର୍ନ ଫାଇଲ ପ୍ରତିବର୍ଷ କରୁଛି।
ଆଜ୍ଞା।
କିନ୍ତୁ ଯୋଉ ପୁରୁଣା ସ୍ଲାବରେ କରୁଥିଲି, ଏ ବର୍ଷ ମୁଁ ତାକୁ ଚାହୁଁଛି ନୂଆ ସ୍ଲାବରେ କରିବା ପାଇଁ। ମୋର କେତେ ଟଙ୍କା, ମୋର ଯୋଉ ଟ୍ୟାକ୍ସ କଟିଛି, ମୋର ତ ପାଖାପାଖି ଅଧିକା କଟିଛି, କିନ୍ତୁ କେତେ ଟଙ୍କା ମୋର ଏକ୍ଜାକ୍ଟ କଟିବା କଥା?
ନା, ଏକ୍ଜାକ୍ଟଲି ଡାଟା ନ ପାଇଲେ ଏକ୍ଜାକ୍ଟଲି ମୁଁ କହିପାରିବିନି ସେଟା। କିନ୍ତୁ ମୁଁ ଆଡ଼ଭାଇସ୍ କରିବି ଆପଣଙ୍କୁ, ଆପଣ ଦୁଇଟା ଯାକ ବିଫୋର୍ ନୂଆକୁ ଆସିବା ପୂର୍ବରୁ ଆପଣ ଦୁଇଟା ଯାକ ସ୍ଲାବ୍ ଦେଖନ୍ତୁ, ଚେକ୍ କରନ୍ତୁ କେଉଁଟା ଆପଣଙ୍କୁ ବେନିଫିଟେଡ଼ ହେବ। ଦୁଇଟା ସ୍ଲାବ୍ରେ ଦେଖିବେ ଆପଣ, ଯାହା ଯାହା ଡିଡକ୍ସନ୍ ଅଛି ପକେଇକି ଦେଖିବେ ଏବଂ ନୂଆ ସ୍କିମ୍ରେ ବି ଦେଖିବେ। ଦେଖିଲା ପରେ କମ୍ପେୟାର କରିବେ କେଉଁଟା ଆପଣଙ୍କୁ ସୁବିଧା ହେବ। ତାପରେ ଆପଣ ଡିସାଇଡ଼୍ କରିବେ ନୂଆରେ କରିବେ କି ପୁରୁଣାରେ କରିବେ। କାରଣ ନୂଆରେ କଲେ ଆପଣ କୌଣସି ପ୍ରକାର ଡିଡକ୍ସନ୍ ପାଇବେନି। ଯଦି ଆପଣ LIC କରିଥିବେ, ପିଲାଙ୍କର ପାଠପଢ଼ା ଟ୍ୟୁସନ୍ ଫିସ୍ ଦେଉଥିବେ, ସେଗୁଡ଼ା ନୂଆରେ କିଛି ଆପଣ ପାଇବେନି। ତେଣୁ ଆପଣ ଦୁଇଟା ଯାକରେ କମ୍ପେୟାର କରନ୍ତୁ, ଯେଉଁଟା ସୁବିଧା ହେବ ଆପଣଙ୍କୁ, ଯେଉଁଟା କମ୍ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ। କାରଣ ଯଦି TDS ଅଧିକା କଟିଛି ବି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ଯେତିକି ଟ୍ୟାକ୍ସ ପେ କରିବା କଥା ସେତିକି ପେ କରିବେ, ବାକି ଆପଣଙ୍କୁ ରିଫଣ୍ଡ ହେଇଯିବ। ତେଣୁ TDS କଟିବା ଆଦୌ ଭୟଭୀତ ହେବେନି। TDSଟା ଆପଣ ରିଫଣ୍ଡ ପାଇବେ ଯଦି ଟ୍ୟାକ୍ସେବୁଲ୍ ହେବ ନାହିଁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ନମସ୍କାର। ମୁଁ ଯୋଉ 23 ମାର୍ଚ୍ଚରେ ରିଟାୟାର୍ଡ ହେଲି। ଆଉ ବର୍ତ୍ତମାନ ତ ଆୟ 5.5 ଅଛି। ଆଉ ଆମର ଯାହା ମିଳିଥିଲା ଗ୍ରାଚୁଇଟି ଫ୍ରାଚୁଇଟି, ଆମେ ସବୁ ବ୍ୟାଙ୍କରେ ଡିପୋଜିଟ୍ ରଖିଦେଇଛୁ। ଆମକୁ ଆଉ ରିଟର୍ନ ଫାଇଲ କରିବାକୁ ପଡିବ କି?
ନା, ଆପଣ ଟ୍ୟାକ୍ସେବୁଲ୍ ଲିମିଟଟା ଅଧିକା ଅଛି, ତେଣୁ ଆପଣ ରିଟର୍ନ ଫାଇଲ୍ କରିବେ।
ସେ ଗୋଟେ 15H form କଣ ସେ ପୂରଣ କରିକି ନେଲେ ବ୍ୟାଙ୍କରେ, କହିଲେ ଆପଣଙ୍କର ଆଉ ପଡିବ ନାହିଁ ରିଟର୍ନ ଫାଇଲ।
ମୋତେ କୁହନ୍ତୁ, ଆପଣ ଟ୍ୟାକ୍ସ TDS କେଉଁଠି କଟିଛି ନା କଟିନି?
ନା, ଏ ବର୍ଷ କଟିନି।
ଟ୍ୟାକ୍ସ କେଉଁଠି କଟିନି?
ନା।
ତାହେଲେ ଆପଣ ଯେହେତୁ 5 ଲକ୍ଷ ଉପରେ ଆପଣ ହେଉଛି, ଆପଣ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଦେବାଟା ବେଟର୍ ହେବ।
ହଁ, ସେ ସେଇଆ କହୁଥିଲେ ଯେ କହିଲେ ଆପଣ ନ କଲେ ବି ଚଳିବ, କିନ୍ତୁ କରିବା କଥା ଏମିତି କହୁଥିଲେ।
କରିଦେବା ଉଚିତ ମୋ ମତରେ। ଆପଣ ଯେହେତୁ ସାଲାରୀ ଇଏରେ ଥିଲେ, କରିଦେବା ଉଚିତ ଏଇ ବର୍ଷ।
ବିଲକୁଲ ସାର୍, ଯେମିତି ଆଡଭାଇସ୍ କରୁଛନ୍ତି, ଯେହେତୁ ଆପଣଙ୍କର 5 ଲକ୍ଷ ଉପରେ ରହିଛି, ଆପଣ ଟ୍ୟାକ୍ସ ଫାଇଲ୍ କରିଦେବାଟା ୱାଇଜେବଲ୍ ଡିସିଜନ ହେବ। ସାର୍ ଯେମିତି କହୁଛନ୍ତି, ସାର୍ଙ୍କର ଆପଣ ସାର୍ ଯାହା ଆଡଭାଇସ୍ କରୁଛନ୍ତି ତାକୁ ଗ୍ରହଣ କଲେ ନିଶ୍ଚିତ ରୂପେ ଆପଣଙ୍କର ସୁବିଧା ହେବ। ସାର୍, ଖାଲି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯଦି ଜଣେ ଚାହିଁବ ଏକାଥରେ ଲାଷ୍ଟ 3 ବର୍ଷର IT return file କରିପାରିବ କି?
ନା, ଏକାଥରେ 3 ବର୍ଷ ହେଇପାରିବନି। ମ୍ୟାକ୍ସିମମ୍ ଆଗରୁ ସେଇ ଲିମିଟଟା ଥିଲା, ଆପଣ କରିପାରୁଥିଲେ। ଏବେ ସେଇଟା ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଆପଣ ଗୋଟେ ପ୍ରିଭିୟସ୍ ବହୁତ ଗୁଡ଼ାଏ କଣ୍ଡିସନ୍ ଯେମିତି କହୁଥିଲି, ଆପଣ TDS ଅଛି, ଆପଣ ସେ TDS amount ପାଇପାରିବେନି। ଗୁଡ଼ାଏ କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ ଆପ୍ଲିକେବଲ୍ ହେଇଯିବ ଆପଣଙ୍କୁ। କିନ୍ତୁ 3 ବର୍ଷର ଆଉ କରିପାରିବେନି, ମ୍ୟାକ୍ସିମମ୍ 2 ବର୍ଷର କରିପାରିବେ।
ଓକେ ସାର୍। ସାର୍, ଗୋଟେ ଲାଷ୍ଟ ସଜେସନ୍, ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି ଏବଂ ଯେଉଁମାନେ ବିଶେଷ କରି ଏପର୍ଯ୍ୟନ୍ତ ଆୟକର ଫାଇଲ୍ କରିନାହାନ୍ତି, ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ମୋର ସଜେସନ୍ ରହିବ, ସମସ୍ତଙ୍କୁ ବିନମ୍ର ଅନୁରୋଧ ବି ରହିବ ଯେ ଆପଣ ପ୍ରପର୍ ଡିସକ୍ଲୋଜ୍ କରନ୍ତୁ। ଯେତିକି ଆୟ ଅଛି ଲୁଚାଇବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରପରଲି ଡିସକ୍ଲୋଜ୍ କରି ଯେତିକି ତା ଉପରେ ଆୟ ହେଉଛି, ଆୟ ପେମେଣ୍ଟ କରନ୍ତୁ। ଆୟ କାହିଁକିନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବହୁତ ଭିଜିଲ ଅଛି। ଏବେ ସବୁ ଜିନିଷ ଡିଜିଟାଲାଇଜେସନ୍ ହେଇଯାଇଛି। ତେଣୁ ଆପଣ ସ୍ରୋତ, ଆୟର ସ୍ରୋତ ଆପଣ ଲୁଚେଇ ପାରିବେ ଯେ ଘର ଭଡ଼ା କୁହନ୍ତୁ କିମ୍ବା ଆପଣ ଯାହା ବି କୁହନ୍ତୁ, ଲୁଚେଇବା ବହୁତ କଷ୍ଟ ଏବଂ ଏବେ ଯଦି ନ କରୁଛନ୍ତି ଆପଣ ଆଗକୁ ତା ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବେଟର୍ ହେବ ସବୁବେଳେ ଯେ ଯାହା ଇନକମ୍ ଅଛି ତାକୁ ପ୍ରପରଲି ଡିସକ୍ଲୋଜ୍ କରିକି, ପ୍ରପର୍ ଆପଣ ଯାହା ଯାହା ଡିଡକ୍ସନ୍ ଅଛି କ୍ଲେମ୍ କରିକି, ଯେଉଁ ଇନକମ୍ TDS ଅଛି, ଯାହା ବି ଅଛି, ଆପଣ ପ୍ରପର୍ ଯଦି କ୍ଲେମ୍ କରିବେ, ଆପଣ ବି ଶାନ୍ତ ରହିବେ ଏବଂ ଦେଶର ପ୍ରଗତିରେ ବି ସେଇଟା ବହୁତ ହେଲ୍ପ କରିବ। ଦେଶର ଡେଭଲପମେଣ୍ଟ ଆମେ ଚାହୁଁଛେ, ତେଣୁ କିଛି କିଛି କଣ୍ଟ୍ରିବ୍ୟୁଟ୍ ଆମେ କରିବା ଦରକାର। ଯାହା ଟ୍ୟାକ୍ସ ପେବୁଲ୍ ହେବ ଆମ ଦ୍ୱାରା, ସେତିକି ଆମେ ପେମେଣ୍ଟ କରିକି ଆମେ ଶାନ୍ତିରେ ରହିପାରିବା।
ବିଲକୁଲ ସାର୍, ଯେମିତି କହିଲେ ଦେଶର ପ୍ରଗତିରେ ଆପଣମାନେ ଭାଗିଦାରୀ ହୁଅନ୍ତୁ।
ଏବଂ ଆଉ ଗୋଟେ ଜିନିଷ ଯେ ଆପଣ ଡ୍ୟୁ ଡେଟ୍ ଭିତରେ କରନ୍ତୁ, ଡ୍ୟୁ ଡେଟ୍ ଏଣ୍ଡକୁ ଅପେକ୍ଷା କରନ୍ତୁ, ଡ୍ୟୁ ଡେଟ୍ ଭିତରେ ହିଁ ଫାଇଲ୍ କରନ୍ତୁ, ସୋ that ଆପଣ ପେନାଲ୍ଟି ଦେବାରୁ
ପେନାଲ୍ଟି ଦେବାକୁ ପଡ଼ିବ ନାହିଁ ଏବଂ ଏଇ ୱାଇଜ୍ ଆପଣମାନେ ଦେଶର ପ୍ରଗତିରେ ମଧ୍ୟ ଭାଗିଦାରୀ ହୋଇପାରିବେ। ନିଜର ଆୟକୁ ଲୁଚାନ୍ତୁ ନାହିଁ ଏବଂ ତୁରନ୍ତ ଆପଣଙ୍କର ଆୟକର ଦାଖଲ କରନ୍ତୁ। ଯାହା ରହିଛି ସମୟସୀମା, 31 ଜୁଲାଇ ଭିତରେ ଆପଣ ନିଜର ଆୟକର ଦାଖଲ କରନ୍ତୁ, ସୋ that ଆପଣଙ୍କ ପେନାଲ୍ଟି ଦେବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୀତା ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।